ମାଗୁଛୁ, ଆମେନ୍। ପ୍ରଭୁଙ୍କ ନାମର ମହିମା ହେଉ। ପଢ଼ିବା ଦ୍ୱିତୀୟ କରିନ୍ଥୀୟ ତହିଁର 13 ଅଧ୍ୟାୟ 5 ପଦ।
ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ, ସେ ଆପଣା ଆପଣା ପରୀକ୍ଷା କର, ଆପଣା ଆପଣାର ବିଚାର କର। କିମ୍ବା ଯୀଶୁଖ୍ରୀଷ୍ଟ ଯେ ତୁମ୍ଭମାନଙ୍କଠାରେ ଅଛନ୍ତି, ଏହା କି ତୁମ୍ଭେମାନେ ନିଜ ନିଜ ବିଷୟରେ ଜାଣ ନାହିଁ? ଯଦି ଏହା ନ ହୁଏ, ତାହେଲେ ତୁମ୍ଭେମାନେ ପରୀକ୍ଷା ସିଦ୍ଧ ନୁହଁ।
ପରମେଶ୍ୱରଙ୍କ ଦାସ କହୁଛନ୍ତି କରିନ୍ଥୀୟ ମଣ୍ଡଳୀକୁ, ତୁମ୍ଭେମାନେ ବିଶ୍ୱାସରେ ଅଛ କିମ୍ବା ବିଶ୍ୱାସରେ ନାହଁ, ଏଇ ବିଷୟରେ ଟିକେ ପରୀକ୍ଷା କର। ପରମେଶ୍ୱରଙ୍କ ଲୋକମାନେ, ବିଶ୍ୱାସ ଶବ୍ଦ ସହିତ ଆମ୍ଭେମାନେ ଏତେ ସୁପରିଚିତ ହୋଇଯାଇଅଛୁ ଯେ ତାହା ଅଛି କିମ୍ବା ନାହିଁ, କିମ୍ବା ବଢ଼ୁଛି କିମ୍ବା ଲୋପ ପାଇଯାଇଛି, ଆଉ କିଛି ଆମେ ଜାଣି ମଧ୍ୟ ପାରୁନାହୁଁ। ଆଉ ବିଶ୍ୱାସୀ କି ବୋଲି କହିଲେ ଆଜ୍ଞା ହଁ ବୋଲି କହୁଛୁ, କିନ୍ତୁ ଆମେ ଗୋଟିଏ ବିଷୟକୁ ନେଇ ଆଲୋଚନା କରିବା ଆରମ୍ଭ କରିଛେ। ଯଦି ବିଶ୍ୱାସ ଅଛି ତେବେ କ'ଣ ନଥିବ ଆଜ୍ଞା? କାହାରି ମନେ ଅଛି ଆଜ୍ଞା? ଭୟ ନଥିବ। Praise the Lord, hallelujah. ଯେକୌଣସି ପ୍ରକାରର ଭୟ ଦ୍ୱାରା ଯଦି ଆଜି ଆମେମାନେ ଭୟଭୀତ ହୋଇଅଛୁ, ତେବେ ଜାଣିଯାଉ ଆମମାନଙ୍କ ଠାରେ ବିଶ୍ୱାସ ଯେପରି ରହିବା କଥା ସେପରି ନାହିଁ। ପ୍ରଭୁଙ୍କ ଅନୁଗ୍ରହ ହେଲେ ଆମେ ଆଗକୁ ବଢ଼ୁଥିବା, କିନ୍ତୁ ଆଉ ଗୋଟେ ବିଶ୍ୱାସ ସମ୍ବନ୍ଧୀୟ ଜରୁରୀ କଥା ମୁଁ ପଦେ କହିବା ପାଇଁ ଚାହୁଁଅଛି। ମୁଁ କାଲି କହୁଥିଲି, ଖ୍ରୀଷ୍ଟିଆନ ଜୀବନରେ ପରୀକ୍ଷା ନିତାନ୍ତ ଆସିବ, ନିହାତି ଆସିବ। ବିଭିନ୍ନ ପ୍ରକାରର ପରୀକ୍ଷା ଦେଇ ଆମମାନଙ୍କୁ ଗତି କରିବାକୁ ପଡ଼ିବ। ତା ଯୀଶୁ ମଧ୍ୟ କହିଲେ, ତା ପାଉଲ ମଧ୍ୟ କହିଲେ। ପ୍ରେରିତ 14:22 ଟିକେ ପଢ଼ନ୍ତୁ। ହାଲକା ହାଲକା ଇକୋ ଦେବେ, ହାଲକା ଇକୋ ଦିଅ, ସ୍ଲାଇଟ୍।
ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ।
Hallelujah. Praise the Lord. ଆଉ ଥରେ।
ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ।
ସେଠାରେ ପାଉଲ ଶିଷ୍ୟମାନଙ୍କର ମନକୁ ସୁସ୍ଥିର କଲେ, ଆଉ କେଉଁଥିରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ଦେଲେ ଆଜ୍ଞା?
ବିଶ୍ୱାସରେ।
ଟିକେ ଜୋରସେ।
ବିଶ୍ୱାସରେ।
ବିଶ୍ୱାସରେ ଅଟଳ ରହିବା ପାଇଁ ଉତ୍ସାହ ଦେଲେ। ଯଦି ବିଶ୍ୱାସରେ ଅଟଳ ରହିବାର କଥା ଆସୁଛି, ତେବେ ବିଶ୍ୱାସ ଟଳମଳ ହେବାର କଥା ମଧ୍ୟ ନିତାନ୍ତ ଅଛି। ପଢ଼ନ୍ତୁ ଆଉ ଥରେ, ବିଶ୍ୱାସରେ
ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି।
କାହିଁକି ସେମାନଙ୍କୁ ବିଶ୍ୱାସରେ ଅଟଳ ରହିବା ପାଇଁ ସେ କହୁଛନ୍ତି? ତଳେ ଲେଖା ଅଛି।
ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ।
ଯେହେତୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ଆମ୍ଭମାନଙ୍କୁ ଅନେକ, କେତେ, ଟିକେ ଜୋରସେ କୁହନ୍ତୁ, ଅନେକ କ୍ଲେଶ ଦେଇ ଯିବାକୁ ପଡ଼ିବ। ଆଜି ଆମମାନଙ୍କ ଜୀବନରେ କ୍ଲେଶ ନାହିଁ, ଆମେ ସ୍ତୁତି କରିବା, ଆମେ ପ୍ରଶଂସା କରିବା, ଆମେ ଆନନ୍ଦିତ ରହିବା। ଏହା ତ ବିଜାତି ମାନେ ମଧ୍ୟ କରନ୍ତି, ହଁ କି ନାହିଁ? ପ୍ରଭୁ ଯୀଶୁ କହିଲେ ଜଗତରେ କ୍ଲେଶ ଅଛି। ଏହାକୁ ପୁନରାବୃତ୍ତି କରୁଛନ୍ତି ତାଙ୍କ ବିଶିଷ୍ଟ ଦାସ ପ୍ରେରିତ ପାଉଲ। ଅନେକ କ୍ଲେଶ ଦେଇ ଆମମାନଙ୍କୁ ତାଙ୍କ ରାଜ୍ୟରେ ଯିବାକୁ ପଡ଼ିବ। ଏଇଟା କୋଉ ଗାଁ? ବାରିଗୁଡ଼ା। ବାରିଗୁଡ଼ାରୁ ମନେକର ଆପଣଙ୍କୁ ଯିବାର ଅଛି ଜୟପୁର, ତେବେ ଆପଣ ପ୍ରଥମେ କେଉଁ ଗାଁକୁ ଯିବେ ଏଇଠୁ? ଅମଳା ଭଟ୍ଟା ନା, ଟିକେ ଆମଳା ଖାଇ ଖାଇ ଯିବେ। ତାପରେ କୋଉଠିକୁ ଯିବେ? ଟିକେ ଜୋରସେ କୁହନ୍ତୁ ଆଜ୍ଞା। ଗୁମିଦରା। ଟିକେ ବଡ଼ ଗାଁ ନା କୁହନ୍ତୁ। ଜାମଗୁଡ଼ା, ଜାମ ଖାଇବା। ଓକେ, ଭେରି ଗୁଡ୍। ତାପରେ ଏ ବଡ଼ ଗାଁ କୁହନ୍ତୁ ଆଜ୍ଞା, କି ନ ଜାଣିବାର ଗାଁ କହୁଛନ୍ତି। ପଡ଼ାଲଗୁଡ଼ା, ତାପରେ ମାଝିଗୁଡ଼ା, ତାପରେ ନରଙ୍ଗପୁର। ନଅଟା ରଙ୍ଗରେ ପଶିବା। ଆଚ୍ଛା, ଆମ୍ଭକୁ ଯିବାର ଅଛି କୁଆଡ଼େ? ଜୟପୁର। ଜୟପୁର ଆମର ଲକ୍ଷ୍ୟସ୍ଥଳ ଅଟେ ମନେ କରନ୍ତୁ। ତ ଆମକୁ ଜୟପୁର ଯିବାକୁ ହେଲେ ଆମେ ଆଖି ବନ୍ଦ କରି ଆମଲା ଭଟା ଯିବା। ସେଇଠୁ ପୁଣି ଆମେ ନବରଙ୍ଗପୁର ରାସ୍ତାକୁ ଧରିବା। ନବରଙ୍ଗପୁର ପହଞ୍ଚି ମଧ୍ୟ ଗଲୁ ଆମେ, ସେଇ ଯାଇ ଠିକ୍ ଟ୍ରାକରେ ଅଛୁ। ଆଚ୍ଛା, ସେଇଠୁ ଆମେ ନବରଙ୍ଗପୁରରୁ ସିଧା ଯିବା। ମେଇନ୍ ରାସ୍ତାରେ ଗଲାବେଳକୁ ଗୋଟେ ଗାଁ ଆସିବ, ବଡ଼ ଗାଁ, ବଡ଼ ବ୍ଲକ ଆସିବ। କି ବ୍ଲକ ସେଇଟା? ଜୋରସେ କୁହନ୍ତୁ। ବୋରିଗୁମା। ବୋରିଗୁମାରେ ଆପଣ ଲେଫ୍ଟ ସାଇଡକୁ ଯିବେ ତ ଆପଣ କୋରାପୁଟ ପହଞ୍ଚିଯିବେ, ରାଇଟକୁ ଯିବେ ତ କୁହନ୍ତୁ ଜୟପୁର ଆଜ୍ଞା, କୋଟପାଡ଼। ପ୍ରେଜ ଲର୍ଡ। ହେଲେ ଆପଣ ଭାବିଲେ କେତେ ସିଧା ଯିବି, ଟିକେ ଡାହାଣକୁ ଟିକେ ବୁଲିବି ବୋଲି ବୁଲି ପଡ଼ିଲେ। କିନ୍ତୁ ଆପଣଙ୍କୁ ଯିବାର ଅଛି କୁଆଡ଼େ? ଜୟପୁର। ରାସ୍ତା ଭଲ ଅଛି, ଚଉଡ଼ା ହେଇଛି, ନୂଆ ହେଇଛି, ଟିକେ ଡାହାଣ ପାର୍ଶ୍ୱ ଟିକେ ବୁଲାବୁଲି କରି ଜୟପୁର ତ ଯିବି, ସିଆଡ଼ୁ କୁଆଡ଼ୁ ରାସ୍ତା ମିଳିଯିବ, ପହଞ୍ଚିକରି ସର୍ଟକଟ୍ରେ ପଳେଇବି ବୋଲି ଭାବିଲେ। ଡାହାଣ ରାସ୍ତା ପୁରା ଡାଏଁ ମୁଡ ବୋଲି କହନ୍ତି ନାହିଁ କି, ବୁଲି ପଡ଼ିଲେ ଡାହାଣକୁ। କେଉଁ ରାସ୍ତାକୁ ଧରିଲେ? କୋଟପାଡ଼ ରାସ୍ତାକୁ ଧରିଲେ। ଏବେ କୋଟପାଡ଼ ରାସ୍ତାରେ ଯାଉଛନ୍ତି ଯାଉଛନ୍ତି, ପାଶୁରି ଗଲେ ମୋତେ ଜୟପୁର ଯିବାର ଅଛି ବୋଲି। ଯାଉ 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 କୋଟପାଡ଼ ଆସିଲା, ତାପରେ ସିଆଡ଼େ ଜଗଦଲପୁର ପହଞ୍ଚି ଗଲେଣି। ଜଗଦଲପୁର ଯାଇକରି ଖୋଜି ହେଉଛନ୍ତି ଜୟପୁର କାହିଁ ବୋଲି, ମିଳିବ? ସିଆଡ଼ୁ ଆହୁରି ଆଗକୁ ଗଲେ ଜୟପୁର ଆସୁ ବୋଲି ପଳେଇଲେ, ରାୟପୁର ପହଞ୍ଚି ଗଲେଣି। ଜଗଦଲପୁର ପାର ରାୟପୁର ପହଞ୍ଚିଲେ, ରାୟପୁର ସିଆଡ଼େ ନାଗପୁର, ତାପରେ ବାଲାଘାଟ। କ'ଣ ବୁଝିଲେ ଆପଣମାନେ ଏଇଠୁ? ଯେଉଁ ଟ୍ରାକରେ ଆମ୍ଭମାନଙ୍କୁ ଯିବାର ଅଛି, ସେଇ ଟ୍ରାକରେ, ସେଇ ରାସ୍ତାରେ, ସେଇ ପଥରେ ଯଦି ଯିବା ନାହିଁ, ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବା ନାହିଁ। ଲକ୍ଷ୍ୟ ସ୍ଥଳ ହେଉଛି, ଆଉ ଥରେ ପଢ଼ମା, କ'ଣ ଲେଖା ଅଛି ସେଠି?
ପୁଣି ସେ ସ୍ଥାନ ମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା।
ଅନେକ କ୍ଲେଶ ଦେଇ ଗଲେ ଆମେ କୋଉଠି ପ୍ରବେଶ କରିବା? ଜୋରସେ। ଆଚ୍ଛା, ହେଲେ ଆମମାନଙ୍କ ଜୀବନରେ ଯଦି ଅନେକ କ୍ଲେଶ ଆସୁଛି, ଆମେ କେଉଁ ରାସ୍ତାରେ ଅଛୁ ଆଜ୍ଞା? ଠିକ ଜୋରସେ କୁହନ୍ତୁ, କେଉଁ ରାସ୍ତାରେ ଅଛୁ? ହଁ, ଏ ପିତା ହେଲେ ଆଉ ଥରେ ପଢ଼ମା, ନ ପଢ଼ିଲେ ମୁଁ କ'ଣ କରିବି କୁହନ୍ତୁ? ନ ବୁଝିଲେ ପଢ଼ିଦିଅ, ଜୋରସେ ପଢ଼ିଲ, ତାଙ୍କର କାନ ଭିତରେ ପଶିଲା ପରି ପଢ଼।
ପୁଣି ସେ ସ୍ଥାନ ମାନଙ୍କରେ ଶିଷ୍ୟମାନଙ୍କର ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ।
ପୁଣି ପ୍ରଥମେ ସୁସ୍ଥିର କଲେ, ଦ୍ୱିତୀୟରେ ବିଶ୍ୱାସକୁ ଅଟଳ ରହିବା ପାଇଁ ଉତ୍ସାହ ଦେଲେ। କାହିଁକି ଦୁଇଟା କାମ କଲେ? ଯେହେତୁ ଅନେକ କ୍ଲେଶ ଦେଇ ଆମକୁ କୁଆଡ଼େ ଯିବାର ଅଛି? Praise the Lord, hallelujah. ତେବେ ଟିକେ ଅଭାବ, କ୍ଲେଶ, ଦୁଃଖ ଆସିଲେ ଆମେ କାହିଁକି ଆଜ୍ଞା କମ୍ପ୍ଲେନ କରୁଛୁ? ଅର୍ଥାତ୍ ଆମେ କାହିଁ ନା କାହିଁ ସୁନିଶ୍ଚିତ ହେଇନାଉ ଖ୍ରୀଷ୍ଟିଆନ ଜୀବନର ଯାତ୍ରା ହେଉଛି ଏଇଟା ବୋଲେ। କ୍ଲେଶ ମଧ୍ୟରେ ବି ଆମମାନଙ୍କୁ କ୍ଲେଶ ଦ୍ୱାରା ପ୍ରଭାବିତ ହେବାକୁ ନାହିଁ, ଯେହେତୁ ତାହା କମନ ଅଟେ ଖ୍ରୀଷ୍ଟିଆନ ଲାଇଫରେ, ତାହା ସାଧାରଣ ବିଷୟ ଅଟେ। କ୍ଲେଶ ଆସିବ, ଦୁଃଖ ଆସିବ, ଝଞ୍ଜା ଆସିବ, ବତାସ ବହିବ, କିନ୍ତୁ ଏଥିମଧ୍ୟରେ ଆମେ ଯଦି ସୁସ୍ଥିର ହେବା, ବିଶ୍ୱାସରେ ଯଦି ଅଟଳ ରହିବା, ଆମେମାନେ କେବେ ମଧ୍ୟ ସେ କ୍ଲେଶ ଦ୍ୱାରା ପ୍ରଭାବିତ ହେବା ନାହିଁ।
ହେଲେ କ୍ଲେଶ ଆସୁନା ବୋଲେ ହେବ କି ଆଜ୍ଞା? ହେବ? 10 ଦିନ ଫାଷ୍ଟିଂ କଲେ ହେବ ନାହିଁ। କ୍ଲେଶ ଆସିବ, ଦୁଃଖ ଆସିବ। ଏଣୁ ପାଉଲ ବାରମ୍ବାର କହିଲେ, ସୁସ୍ଥିର ହୁଅ, ସୁସ୍ଥିର ହୁଅ। ସୁସ୍ଥିର ମାନେ କ'ଣ ଆଜ୍ଞା? ବେଶୀ ମାଇଣ୍ଡ ନ ଖଟେଇବାଟା ଅଟେ। ପ୍ରଭୁ ଅଛନ୍ତି ବୋଲି ଶାନ୍ତ ଭାବରେ ରହିବାଟା ହେଉଛି ସୁସ୍ଥିରତା। ଗୀତ ସଂହିତା 46:10ରେ ସେ କହୁଛନ୍ତି, "Be still and know that I am God." ପଢ଼। 46:10।
କ୍ଳାନ୍ତ ହୁଅ, ଆମ୍ଭେମାନେ ପରମେଶ୍ୱର ଅଟୁ।
ପଢ଼ନ୍ତୁ ଆଉ ଥରେ।
କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଅଟୁ।
ଆମ୍ଭେମାନେ, ଡର ନାହିଁ ମା, କିଛି କରିବେ ନାହିଁ ମା, ଜୋରସେ ପଢ଼।
କ୍ଷାନ୍ତ ହୁଅ।
Very good.
ଆମ୍ଭେ ପରମେଶ୍ୱର ଅଟୁ।
କ୍ଷାନ୍ତ ହୁଅ, ସୁସ୍ଥିର ହୁଅ, ଟିକେ ଶାନ୍ତିରେ ରୁହ, ଡର ନାହିଁ, ବିଚଳିତ ହୁଅ ନାହିଁ। କାହିଁକି ଡରିବାକୁ ନାହିଁ? କାହିଁକି ବିଚଳିତ ହେବୁ ନାହିଁ? କାହିଁକି ଦୁଃଖୀ ହେବୁ ନାହିଁ? ଯେହେତୁ ଆମ୍ଭେ ସଦାପ୍ରଭୁ ପରମେଶ୍ୱର ଅଟୁ, ଆମ୍ଭେ ଥିଲୁ, ଆମ୍ଭେ ଅଛୁ, ଆମ୍ଭେ ରହିବା। ଏଥିପାଇଁ ଆମକୁ ଟିକେ ଜାଣ। Praise the Lord. ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ଯେତିକି ଜାଣିବେ, ସେଇ ବ୍ୟକ୍ତି ତାଙ୍କ ଜୀବନରେ ସେତିକି ସୁସ୍ଥିର ହେଇକି ରହିବେ, ସେତିକି ଅଟଳ ହେଇକି ରହିବେ। ଆମେନ୍। Praise the Lord. ବାଇବଲର ଗୋଟେ ଭକ୍ତଙ୍କ ଜୀବନରେ ପଦ୍ୟ ଆମେମାନେ ଦେଖିବା। ବହୁତ ବଡ଼ ଚାକିରି ତାଙ୍କୁ ମିଳିଲା। 120 ଗୋଟି ପ୍ରଦେଶ ରାଜ୍ୟ ମଧ୍ୟରେ ତିନି ଜଣକୁ ବଛାଗଲା ଜବ୍ କରିବା ପାଇଁ, ନେତୃତ୍ୱ ନେବା ପାଇଁ। ତନ୍ମଧ୍ୟରୁ ସେ ଜଣେ। କ'ଣ ତାଙ୍କ ନାଁ ଆଜ୍ଞା? ଅବ୍ରାହମ, ଇସାକ, କ'ଣ ତାଙ୍କ ନାଁ ଆଜ୍ଞା? ଡାନିଏଲ। ଶୁଣନ୍ତୁ ଧ୍ୟାନରେ, ଆମର ମୂଳ ଟପିକ କ'ଣ କିଏ ତ କୁହନ୍ତୁ? ବିଶ୍ୱାସ। Praise the Lord. 120ଟି ପ୍ରଦେଶକୁ ଶାସନ କରିବା ପାଇଁ, ତହିଁର ଯତ୍ନ ନେବା ପାଇଁ, ଶାସନ କରିବା ପାଇଁ, ସୁରକ୍ଷା କରିବା ପାଇଁ, ପରିଚାଳନା କରିବା ପାଇଁ ତିନି ଜଣ ବିଶିଷ୍ଟ ଜ୍ଞାନୀ ଗୁଣୀ ଲୋକମାନଙ୍କୁ ଚୟନ କରାଗଲା। ତନ୍ମଧ୍ୟରେ ଦାନିଏଲ ଏକ ବ୍ୟକ୍ତି। ଏ ଦାନିଏଲର ଜୀବନ ଏତେ ଭଲ ଥିଲା, ଏତେ ଉତ୍ତମ ଥିଲା, ତାଙ୍କର ସହକର୍ମୀମାନେ ଦୋଷ ଖୋଜୁଛନ୍ତି ଆକୁ ତଳେ ପକେଇ ଦେବା ପାଇଁ, ଆକୁ ବର୍ବାଦ କରିବା ପାଇଁ, ଆକୁ ନଷ୍ଟ କରିବା ପାଇଁ। ଅହଙ୍କାର ହେଉଛନ୍ତି, ଈର୍ଷା ହେଉଛନ୍ତି, ଯେହେତୁ ଦାନିଏଲ ରାଜାର ପ୍ରିୟ ପାତ୍ର ହେଇଯାଇଥିଲେ। ବହୁତ ଭଲ ଜୀବନ ଥିଲା, ନିର୍ଦ୍ଦୋଷ ଜୀବନ ଥିଲା, ଉତ୍ତମ ଜୀବନ ଥିଲା। ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନଙ୍କ ଜୀବନ ଉତ୍ତମ ଅଟେ, ଆପଣମାନେ ଭଲ ଅଟନ୍ତି, ଆପଣମାନଙ୍କ ଘର ଲୋକମାନେ ବା ପଡ଼ୋଶୀ ଲୋକମାନେ ବା ଗାଁ ଲୋକମାନେ ବା ବିଶ୍ୱାସୀମାନେ ଆପଣମାନଙ୍କୁ ପଡ଼ିବେ ନାହିଁ। ଏଥିପାଇଁ ତାଙ୍କୁ ନେଇ ଟେନସନ୍ କେବେ ହୁଅ ନାହିଁ। ଟିକେ ପଡ଼ିଶା ଲୋକ ଟିକେ ଅନାଉ, ମୁଇଁ ପଡ଼ିଶାରେ ବସି ନାହିଁ, ପଡ଼ିଶା ଲୋକ ଟିକେ ଅନାଉ ଆଉ କହ, ଆଜ୍ଞା ନାଇଁ, ଆହୁରି ବ୍ୟାଟେରୀ ଲୋ ହେଇଗଲା, କାଲି ଟିକେ ଟିକେ ହେଲେ ଜଳିଥିଲା ବ୍ୟାଟେରୀ। କୁହନ୍ତୁ ଆଜ୍ଞା, ଆପଣଙ୍କୁ ଯଦି ଲୋକମାନେ ଈର୍ଷା ହେଉଛନ୍ତି, ଅହଙ୍କାର ହେଉଛନ୍ତି, ପଢ଼ୁନାହାନ୍ତି, ନ ପଢ଼ନ୍ତୁ। ମୋର ଯୀଶୁକୁ ମଧ୍ୟ ଲୋକମାନେ ପଢ଼ିନାହାନ୍ତି। ସେମ୍ ଟୁ you ବୋଲି କୁହନ୍ତୁ। Praise Lord. ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଜୀବନ କିଏ ପଢ଼ିଲେ ହାଇ ହେବି, ଭଲରେ ରହିବି, କିଏ କଥା ହେଲେ ମୋତେ ଟିକେ ଭଲ ଲାଗିବ, କିଏ ଟିକେ ପସନ୍ଦ କରନ୍ତୁ, କିଏ ଟିକେ ସମ୍ମାନ ଦିଅନ୍ତୁ, ସମସ୍ତେ ଟିକେ ମୋ ସହିତ ସମ୍ପର୍କରେ ରୁହନ୍ତୁ, ତା ନୁହେଁ। ଆମ ଯୀଶୁଙ୍କୁ ଲୋକେ ଚିହ୍ନି ନାହାନ୍ତି, ଆମକୁ ମଧ୍ୟ ଲୋକେ ଚିହ୍ନିବେ ନାହିଁ। ଚିହ୍ନିଲେ ତାଙ୍କର ଲାଭ, ନ ଚିହ୍ନିଲେ ତାଙ୍କର ନିଜେ କୁହନ୍ତୁ ବାକିଟା। Praise the Lord. ଦାନିଏଲକୁ ଜଣେ ମଧ୍ୟ କର୍ମଚାରୀ ଚିହ୍ନି ନାହାନ୍ତି। ସମସ୍ତଙ୍କ ଦୃଷ୍ଟିରେ ସେ ଈର୍ଷାର ପାତ୍ର ହେଲେ। ସମସ୍ତେ ଅହଙ୍କାର କରୁଛନ୍ତି, ସମସ୍ତେ ତାଙ୍କ ପଦକୁ ଛିନି ନେବା ପାଇଁ।
ଟାଣି ନେବା ପାଇଁ, ଛଡ଼େଇ ନେବା ପାଇଁ ବସୁଛନ୍ତି। ଆଉ ଏପରି ସମୟ ଆସିଲେ ଏମାନେ ଆଉ ରହିପାରିଲେ ନାହିଁ, ଷଡ଼ଯନ୍ତ୍ର ରଚନା କରୁଛନ୍ତି, କ'ଣ କଲେ ୟାଙ୍କୁ ଆମେ ତାଙ୍କର ପଦରୁ ଓହରାଇ ଦେବା, ତାଙ୍କ ପଦ କେମିତି ଚାଲିଯିବ। Praise Lord, hallelujah. ତ ଷଡ଼ଯନ୍ତ୍ର ରଚନା କଲେ, ଏମିତି କଲେ ଆଜ୍ଞା। ଟିକେ ପଢ଼ିଲେ ଆପଣମାନେ ବହୁତ କ୍ଲିୟର ହେବେ। 6 ଅଧ୍ୟାୟ ଟିକେ ବାହାର କରନ୍ତୁ, ପ୍ରଥମ ପଦ ପଢ଼ନ୍ତୁ। ଜଲ୍ଦି ପଢ଼ନ୍ତୁ। ହଁ, ଆଉ ଟିକେ ଜୋରସେ ପଢ଼ନ୍ତୁ। ଦାରିୟାବସ ସମୁଦାୟ ରାଜ୍ୟରେ ହଁ, କ୍ଷତି ନାହିଁ ମା, କ୍ଷତି ବୋଲି ପଢ଼, କ୍ଷତିପାଳ। ହଁ, ଯେପରି ହିସାବ ଦେବେ ନ ହେବ। ତିନି ଜଣଙ୍କୁ ନିଯୁକ୍ତ କରାଗଲା। 4 ପଦ ଟିକେ ପଢ଼ନ୍ତୁ। ହଁ, ଏମାନେ ଦୋଷ ଅନୁସନ୍ଧାନ କରୁଛନ୍ତି, କଣ ଟିକେ ଭୁଲ ମିଳିଯାଉ, କଣ ଟିକେ ଦୋଷ ମିଳିଯାଉ, ତେବେ ୟାକୁ ଆମେ ରାଜଗାଦିରୁ ଯେଉଁ ଶାସନକର୍ତ୍ତା କରି ପରମେଶ୍ୱରଙ୍କ ଦ୍ୱାରା ତାକୁ ନିଯୁକ୍ତ କରାଯାଇଛି, ରାଜାର ସେ ପ୍ରିୟ ପାତ୍ର ହେଇଯାଇଛି, ୟାକୁ ଆମେ ବାହାର କରିବା ବୋଲି ଖୁଣ ଖୋଜିଲେ। କାହାର? ଦାନିଏଲର। ମାତ୍ର ମାଇକରେ ଟିକେ ପଢ଼ ନା ଭାଇ, ପଢ଼, 4 ପଦ ପଢ଼।
ଏଥିରେ ଅଧ୍ୟକ୍ଷ ଓ କ୍ଷିତିପାଳକମାନେ ରାଜକର୍ମ ବିଷୟରେ ଦାନିଏଲଙ୍କର ଦୋଷ ଅନୁସନ୍ଧାନ କଲେ।
ସେମାନେ ଖୋଜିଲେ ଦୋଷ ଟିକେ ବାହାର କରିବୁ ବୋଲି। ହଁ।
ମାତ୍ର ସେମାନେ କୌଣସି ଦୋଷ ଅବା ଅପରାଧ ପାଇପାରିଲେ ନାହିଁ।
Praise the Lord, hallelujah.
Hallelujah.
କାରଣ
କାରଣ ସେ ବିଶ୍ୱସ୍ତ ଥିଲେ ଓ ତାଙ୍କର କୌଣସି ଭ୍ରାନ୍ତି ଅବା ଅପରାଧ ଦେଖାଗଲା ନାହିଁ।
ଓକେ, 5 ପଦ।
ତହୁଁ ସେହି ଲୋକମାନେ କହିଲେ, ଆମ୍ଭେମାନେ ଦାନିଏଲର ପରମେଶ୍ୱରଙ୍କ ବ୍ୟବସ୍ଥା ସମ୍ବନ୍ଧରେ ତାହାଙ୍କ ଦୋଷ ନ ଧରିଲେ ଆଉ କୌଣସି ବିଷୟରେ ଦୋଷ ପାଇବା ନାହିଁ।
ତେବେ ତାର ସହକର୍ମୀ ମାନେ ଦାନିଏଲ ବିଷୟରେ ଚକ୍ରାନ୍ତ କଲେ, ଖୋଜିଲେ, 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 ଗୋଟିଏ ମଧ୍ୟ ଦୋଷ ପାଇଲେ ନାହିଁ। ତେବେ କାର ଗୋଟେ ମାଇଣ୍ଡକୁ ଆସିଲା, ଇଏ ବେଶୀ ପ୍ରାର୍ଥନା କରୁଛି, ବେଶୀ ବାଇବଲ ପଢୁଛି, ବେଶୀ ଗିର୍ଜା ଗିର୍ଜା ବୋଲୁଛି, ବେଶୀ ଯୀଶୁ ଯୀଶୁ ବୋଲୁଛି, ଆକୁ ଆତ୍ମିକ ବିଷୟର ଦୋଷ ଯଦି ଆମେ ଲଗେଇବା ନାହିଁ, ଆକୁ ଆମେ ଆଉ ପାରବା ନାହିଁ। ଏପରି ଗୋଟେ ନିୟମ କରାଗଲା। ତା 6 ପଦରେ 7 ପଦରେ ଲେଖା ଅଛି, ସମସ୍ତେ ଏକତ୍ରିତ ହେଲେ, ରାଜା ପାଖକୁ ଗଲେ, ରାଜାକୁ ପ୍ରଣାମ କଲେ, ରାଜା ପାଖକୁ ଯାଇକି କହୁଛନ୍ତି, ଏକ ଦୃଢ଼ ନିଷେଧ ବିଧି ସ୍ଥାପନ କରିବୁ ପ୍ରଭୁ ଆମେ, ତୁମେ ଟିକେ ସିଗ୍ନେଚର କରିଦିଅ। 30 ଦିନ ଯାଇ ଯଦି କେହି ତୁମକୁ ତୁମ ବିନା ଅନ୍ୟ କାହାକୁ ଯଦି ଦେବତାକୁ ପ୍ରଣାମ କରିବେ, ପ୍ରାର୍ଥନା କରିବେ, ଗିର୍ଜା କରିବେ, ତାକୁ ଆମେ ସିଂହର ଗାତରେ ପକାଇ ଦେବୁ। ରାଜା ଓକେ କି? ଫୁଲ ଓକେ ବୋଲଛି ରାଜା। ରାଜା, କୌଣସି ବ୍ୟକ୍ତି ଯଦି ତୁମ ବିହୁନେ ଅନ୍ୟ ଦେବତାକୁ ଯଦି ପ୍ରାର୍ଥନା କରିବେ। ପଢ଼ ମା, 7 ପଦ ଟିକେ ପଢ଼, ଜୋରସେ ଟିକେ ପଢ଼।
ରାଜ୍ୟର ଅଧ୍ୟକ୍ଷଗଣ, ରାଜପ୍ରତିନିଧିଗଣ ଓ କ୍ଷିତିପାଳକ ଗଣ, ମନ୍ତ୍ରୀ ଓ ଦେଶାଧ୍ୟକ୍ଷ ଗଣ ସମସ୍ତେ ଏକତ୍ର ମନ୍ତ୍ରଣା
ସମସ୍ତେ ଏକତ୍ର ହେଇଗଲେ କାହା ବିରୁଦ୍ଧରେ? ଟିକେ ଚିନ୍ତା କରିବା ଦରକାର। ଦେଶ ଯାକ ଲୋକ ଗୋଟିଏ ବ୍ୟକ୍ତିର ବିରୁଦ୍ଧରେ। ଦାନିଏଲ ଫାଶୀ ମଲେ କି? ଡରି କରି ଗାଁ ଛାଡ଼ି ପଳେଇଲେ, ଖାଇବା ପିଇବା ବନ୍ଦ କରିଦେଲେ? ହାଲେଲୁୟା। ଏହା ଅଟେ ଆତ୍ମିକ ଲୋକର ଲକ୍ଷଣ, ବିଶ୍ୱାସୀର ଲକ୍ଷଣ। ଦେଶ ଯାକ ଲୋକ ରୁଣ୍ଡ ହୋଇ ଆମ ବିରୁଦ୍ଧରେ ଆସିଲେ ମଧ୍ୟ ଆମକୁ ବିଶ୍ୱାସରେ ଟଳମଳ ହେବାକୁ ନାହିଁ। ତେବେ ଆମେ କହିପାରିବା ଆମେ ପ୍ରକୃତ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ ବୋଲି। ସମସ୍ତେ ଏକତ୍ର ହେଲେ, ସମସ୍ତେ ତାଙ୍କ ବିରୁଦ୍ଧରେ ଆସିଲେ, ରାଜାକୁ ନେଇକି ଲଗେଇଦେଲେ, ଆଉ ନିୟମ ମଧ୍ୟ ହେଇଗଲା। ପ୍ରାର୍ଥନା ସେ ବେଶୀ କରୁଛି, ଏଥିପାଇଁ ତାର ପ୍ରାର୍ଥନା କେମିତି ବନ୍ଦ କରିବା, ଏଇ ଚକ୍ରାନ୍ତ କରାଗଲା। 7 ପଦ ଟିକେ ପଢ଼, 8 ପଦ ଟିକେ ପଢ଼।
ରାଜ୍ୟର ଅଧ୍ୟକ୍ଷଗଣ ଏବେ ହେ ମହାରାଜ, ମାଦୀ ଓ ପାରସିକ ମାନଙ୍କର ଅଟଳ ବ୍ୟବସ୍ଥା ଅନୁସାରେ ଏହି ନିଷେଧ ବିଧି ଯେପରି ପରିବର୍ତ୍ତିତ ନ ହୁଏ, ଏଥିପାଇଁ ତାହା ସ୍ଥିର କରନ୍ତୁ ଓ ଏହି ଲେଖାରେ ସ୍ୱାକ୍ଷର କରନ୍ତୁ।
8। ହେ ମହାରାଜ, 9, 10।
ଏଣୁ ରାଜା ଦାରିୟାବସ ସେହି ଲେଖା ଓ ନିଷେଧ ବିଧିରେ ସ୍ୱାକ୍ଷର କଲା। ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ।
ଆଚ୍ଛା, ଯେତେବେଳେ ଏମାନଙ୍କ ଦ୍ୱାରା ନିଷେଧ ବିଧି ପ୍ରସ୍ତୁତ କରାଗଲା, ନିଷେଧ ବିଧି ମାନେ ଏହିପରି କରି ନିୟମ, ଏହିପରି କାନୁନ, ଯାହାକୁ ଆଉ ମନା କରାଯାଇ ପାରିବ ନାହିଁ। ହେଲେ ସେ ବିଧି କ'ଣ ଆଜ୍ଞା? 30 ଦିନ ଯାଏ ପ୍ରାର୍ଥନା କରିବ ନାହିଁ। କେତେ ଲୋକ ମନେ ମନେ ବୋଧେ ଭାବୁଥିବେ, କାଶ ଆମକୁ ହେଲେ ସେ ନିୟମ ଟିକେ ମିଳିଥାନ୍ତା କି, ଶାନ୍ତିରେ ଟିଭି ଦେଖି ଦେଖି। ନାଇଁ, ଭଲ ଲୋକମାନେ, Praise the Lord. ମାନିବାକୁ ପଡ଼ିବ ଆଜ୍ଞା, ରାଜା ବିଧି ପ୍ରସ୍ତୁତ କରିଛନ୍ତି, ସିଗ୍ନେଚର କରିଦେଇଛନ୍ତି, ଆଉ ଥରେ ଯଦି କଲେ ମାନେ ତାହାକୁ ରିଜେକ୍ଟ କରାଯାଇ ପାରିବ ନାହିଁ। ଏହି ବିଷୟକୁ ଦାନିଏଲ ଜାଣିଲେ। କ'ଣ ବୋଲି ଜାଣିଲେ? ମତେ ଏବେ ସିଂହ ଗାତ ଫୁଟି ଫୁଟି ଦେଖା ଯାଉଛି, ପ୍ରାର୍ଥନା କରିବି ବୋଲେ ସିଂହ ଗାତକୁ ଯିବି, ପ୍ରାର୍ଥନା କରିବି ନାହିଁ ବୋଲେ ସିଂହ ଗାତରୁ ରକ୍ଷା ପାଇବି। ଟିକେ ନିଜକୁ ଦାନିଏଲ ଜାଗାରେ ରଖିବେ ତ। ଏହା ଜାଣିଲା ପରେ ଦାନିଏଲ ଭୟଭୀତ ହେଇନାହାନ୍ତି, ଖାଇବା ଛାଡ଼ି ଦେଇନାହାନ୍ତି, ବିଚଳିତ ହେଇନାହାନ୍ତି, ନା ଅଧୈର୍ଯ୍ୟ ହେଇନାହାନ୍ତି, ସାହସ ହରେଇ ନାହାନ୍ତି, ଜ୍ୱର ବେମାର ହେଇଯାଇନାହାନ୍ତି, ହାର୍ଟ ଫେଲ୍ ମଧ୍ୟ ହେଇନାହିଁ, ବିପି ମଧ୍ୟ ବଢ଼ି ନାହିଁ, ଆଉ ସୁଗାର ମଧ୍ୟ ବଢ଼ି ନାହିଁ କି ଚିନି ଚାହାପତି ମଧ୍ୟ କମି ନାହିଁ। ହାଲେଲୁୟା। ବଢ଼ବାକୁ ନାହିଁ କି କମବାକୁ ନାହିଁ, ଯେମିତି ଅଟଳ ରହିବା କଥା ସେମିତି ଅଟଳ ରହିଛନ୍ତି। ପ୍ରମାଣ କ'ଣ? ପ୍ରମାଣ ହେଉଛି, ପଢ଼ନ୍ତୁ ତହିଁର 10 ପଢ଼ିଲେ, 11 ପଢ଼ନ୍ତୁ।
ଏଥିରେ ସେଇ ଲୋକମାନେ ଏକତ୍ର ହୋଇ ଦାନିଏଲକୁ
ନା, 10। 10।
ତାଙ୍କ କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା ଥିଲା।
ଅନନ୍ତର। ଅନନ୍ତର ଆଜ୍ଞା।
ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି
ରାଜା ସିଗ୍ନେଚର କରିଯାଇଛନ୍ତି ବୋଲି
ଜାଣିଲା ଉତ୍ତାରେ
ଦାନିଏଲ ଜାଣିଲା ପରେ
ଦାନିଏଲ ଆପଣା ଗୃହକୁ ଗଲେ।
ସେ ନିଜ ଗୃହକୁ ଗଲେ।
ତାଙ୍କ କୋଠରୀର ଝରକା
ତାଙ୍କର ଝରକା
ଯିରୂଶାଲମ ଆଡ଼େ ମେଲା ଥିଲା।
ଖୋଲା ହେଇଥିଲା।
ପୁଣି ସେ ପୂର୍ବେ ଯେପରି କରିଥାନ୍ତି, ତଦନୁସାରେ ଦିନ ମଧ୍ୟରେ ତିନି ଥର ଆଣ୍ଠୁପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ।
Hallelujah, praise the Lord. ପ୍ରାର୍ଥନା କରିଲେ ବିପଦ ମାଡ଼ିକି ଜଗିଛି, ସମସ୍ୟା ଆସିବ ଜାଣିଛି, ପ୍ରାଣ ହାନି ହେଇଯିବ ଜାଣିଛି, ସିଂହମାନେ ଚାକୁମ ଚାକୁମ କୁଟୁମ କୁଟୁମ ଗୁଟୁମ ଗୁଟୁମ କରି ଚୁବେଇ ଚୁବେଇ ଖାଇବେ ବୋଲି ଭଲରେ ଜାଣିଛି, ତଥାପି ଝରକା ବନ୍ଦ କରିନାହିଁ। ଯେମିତି ଝରକା ଖୋଲା ହେଇଥିଲା ସେମିତି ଏକ ଖୋଲା ହେଇଛି। ଯେମିତି ଆଣ୍ଠେଇବା କଥା ଡରିକରି ଟେବୁଲ କଣରେ ପଶିକି ପ୍ରାର୍ଥନା କରିନାହିଁ। ଯେମିତି ଆଣ୍ଠଉଥିଲା ସେମିତି ହିଁ ଆଣ୍ଠେଇଛି। ଯେମିତି କବାଟ ଝରକା ଖୋଲା ଥିଲା ସେମିତି ଖୋଲା କରିଛି। ଆଉ ବିଶ୍ୱସ୍ତ ଭାବରେ ଥରୁଟିଏ କରିନାହିଁ, ତିନି ତିନି ଥର ପ୍ରାର୍ଥନା କରିଛି। ୟାକୁ ଟିକେ ମୋ ଆଡ଼କୁ ବୁଲେଇବେ କି ଦୟାକରି? କିଏ ଜଣେ ଆସନ୍ତୁ। ୟେସ୍, ହାଲେଲୁୟା। ତାର ଏତେ ଷ୍ଟ୍ରଙ୍ଗ ହେବା ପଛରେ କାରଣ କ'ଣ? କେଉଁ ମେଡିସିନ ଥିଲା ତା ଭିତରେ? କେଉଁ ମଞ୍ଜି ଥିଲା? କ'ଣ ତାକୁ ହେଲ୍ପ କଲା? ଏତେ ବଡ଼ ସମସ୍ୟା ଆଜ୍ଞା, ଆପଣମାନେ ହୁଏତ ଏବେ ଯାଇ ବୁଝିପାରିନଥିବେ। ତାର ସମସ୍ୟା କ'ଣ ବୁଝିଲେ ମୋତେ ଟିକେ କୁହନ୍ତୁ ଟିକେ। ଇବା ବିଶ୍ୱାସ ସମସ୍ୟା କ'ଣ ସମସ୍ୟା କହିଲେ ଟିକେ? ଜଣେ ବ୍ୟକ୍ତି ବିରୁଦ୍ଧରେ ଦେଶ ଯାକର ଶାସନକର୍ତ୍ତା ଲାଗିଛନ୍ତି। ବଞ୍ଚି ହେବ? ସୁସ୍ଥିରେ ରହିହେବ? ଟିକେ ପ୍ରାକ୍ଟିକାଲି ଭାବନ୍ତୁ ତ।
ରାଜା ମଧ୍ୟ ସିଗ୍ନେଚର କରିଦେଇଛନ୍ତି। ମାନେ ପ୍ରେୟର କଲେ ଆପଣ ପକ୍କା ମରିବେ। ଆଉ କୋଉଠି ପକାଯିବ ଆପଣଙ୍କୁ? ସିଂହ ଗାତରେ। ମୂଷା ଗାତରେ ହେଲେ ଚାଲ କ'ଣ ଗୋଟେ କେମିତି ହେଲେ ହେବା ବୋଲେ, ସିଂହ ଗାତରେ। ଆଉ ରାଜା ଦ୍ୱାରା ସିଂହ ରଖାଯାଇଛି, ମାନେ କେମିତି ସିଂହ ହେଇଥିବେ ଟିକେ ଚିନ୍ତା କରିବା ଦରକାର। ଆଉ ତାଠୁ ବିଚିତ୍ର କଥା, ଦାନିଏଲ ଜାଣିଲା, ଦାନିଏଲ ଭଲରେ ଜାଣିଲା କି ମତେ ବିପଦ ମାଡ଼ି ଆସୁଛି, ମୋର ଆଗରେ ସମସ୍ୟା ଅଛି, ବହୁତ ବଡ଼ ବିନାଶ ମତେ ଛକି ବସିଛି ଗ୍ରାସ କରିବା ପାଇଁ। ତଥାପି ତମର ସମସ୍ୟାକୁ ଦେଖିଛି, ତମର ସିଂହକୁ ଦେଖିଛି, ତମର ରାଜାକୁ ଦେଖିଛି, ତମର ନିୟମକୁ ଦେଖିଛି, ଆହୁରି ମୋର ଯୀଶୁକୁ ମଧ୍ୟ ମୁଇଁ ଦେଖିଛି ବୋଲଛି। ଦାନିଏଲ ଯଦି ସିଂହକୁ ଦେଖିଥାନ୍ତେ, ରାଜାର ଆଇନକୁ ଦେଖିଥାନ୍ତେ, ରାଜାର ପାୱାରକୁ ଦେଖିଥାନ୍ତେ, ହତ ବୁଦ୍ଧି ହେଇ, ବିଶ୍ୱାସ ହରା ହେଇ, ଅଧୈର୍ଯ୍ୟ ହେଇ, ଭୟଭୀତ ହେଇ, ଛଟପଟ ହେଇ ମରିଯାଇଥାନ୍ତେ, ନ ଖାଇ ନ ପିଇ, ନହେଲେ ଗାଁ ଛାଡ଼ି ଫେରାର ହେଇଯାଇଥାନ୍ତେ ରକ୍ଷା ପାଇବା ପାଇଁ। କିନ୍ତୁ ଦାନିଏଲ ଯେହେତୁ ନିର୍ଦ୍ଦୋଷ ଜୀବନ ବିତାଉଥିଲେ, ଦାନିଏଲ ଯେହେତୁ ପାପରହିତ ଜୀବନ ବିତାଉଥିଲେ, ଦାନିଏଲଙ୍କ ଠାରେ ଦୋଷ ଖୋଜିଲେ ମଧ୍ୟ ଯେହେତୁ ଦେଖାଯାଉନଥିଲା, ଏହିପରି ଦୋଷରହିତ ବିଶ୍ୱାସୀମାନେ ପାପ ନ କରି ଯଦି ଜୀବନ ଅତିବାହିତ କରୁଥିବେ, ଏମାନଙ୍କ ଜୀବନରେ ସମସ୍ୟା ଆସିଲା ବେଳକୁ ପରମେଶ୍ୱର ସ୍ୱର୍ଗରେ ହଲଚଲ ମଚେଇ ଦେବେ। ତାଙ୍କର ଦୂତମାନଙ୍କୁ ଏମିତି ଖବର ଦେବେ, ଏମିତି କରିଦେବେ, ସେମାନେ ଛଟ ଛଟ ପଟ ହେଇ ପଖାଳ ଭାତ ସାଇଡ଼ରେ ରଖି, ମାଣ୍ଡିଆ ଯାକୁ ସାଇଡ୍ କରି, ଚାଲରେ ବେଗି ଯିବା, ଜଣେ ପ୍ରଭୁଙ୍କର ଦାସ ବିପଦରେ ପଡ଼ିଛି, ତାକୁ ଆମେ ଉଦ୍ଧାର କରିବାକୁ ଯିବା। ହେଲେ ଦାନିଏଲର ସମୟ ଆସିଲା, ଏମାନେ ନେଇ ଧରେଇଦେଲେ, ନେଇକି ସିଂହ ଗାତରେ କ'ଣ କଲେ? ପକେଇଦେଲେ। ଆଚ୍ଛା, ହେଲେ ଦାନିଏଲ ପ୍ରାର୍ଥନା କଲେ ନା ନାହିଁ? ଟିକେ ସ୍ଲୋରେ କୁହ। ଏଟା ସ୍ଲୋରେ କହିଲେ ୱାଓ। ହେଲେ ଆଜିକାଲି ଉଲ୍ଟା କହିବାର ଅଛି। ଦାନିଏଲ ପ୍ରାର୍ଥନା କଲେ ନା ନାହିଁ? ଟିକେ ଧ୍ୟାନ ଦଉଥିବେ। ହଁ, ଆଉ ଟିକେ ଆଉ ଥରେ ଜୋରସେ କୁହନ୍ତୁ, କଲେ ନା ନାହିଁ? ଆଚ୍ଛା, ହେଲେ ଦାନିଏଲ ପ୍ରାର୍ଥନା କଲେ ସିଂହ ମରିଯିବା କଥା କି ନାହିଁ ଆଗରୁ, ବା ରାଜାର ମନ ଚେଞ୍ଜ ହେଇଯିବା କଥା କି ନାହିଁ? ଟିକେ ଧ୍ୟାନ ଦଉଥିବେ। ସେ ଲୋକମାନେ କ'ଣ ହେଲେ ଗୋଟେ ହେଇଯାଉ, ସେଦିନ ଷ୍ଟ୍ରାଇକ୍ ହେଲେ ହେଇଯିବା କଥା କି ନାହିଁ ଦେଶ ଯାକ? ମିରାକଲ। ଏଇଟା ଆମର ବୁଦ୍ଧି, ବୁଝା ପଡୁଛି? ଆମେ ପ୍ରାର୍ଥନା କଲୁ ବୋଲେ ସେତେବେଳେ ଆମର ହିସାବରେ ସମାଧାନ ହେଇଯିବାର ଅଛି। ନାଇଁ ଆଜ୍ଞା, ସେମିତି ହୁଏ ନାହିଁ। ପ୍ରାର୍ଥନା ବି ହେବ, ସମସ୍ୟା ବି ଆସିବ, କିନ୍ତୁ ସମସ୍ୟା ଆମକୁ ଟିକେ ବି ଛୁଇଁ ପାରିବ ନାହିଁ। ଏଥିପାଇଁ ଦରକାର ବିଶ୍ୱାସ। Praise the Lord. Daniel ପ୍ରାର୍ଥନା କରିଲେ, ସମସ୍ୟା ପଳେଇଲା କି ନାହିଁ? ଅର୍ଥାତ୍ ପ୍ରାର୍ଥନା କଲେ ସମସ୍ୟା ବେଳେ ବେଳେ ଯିବ ମଧ୍ୟ ନାହିଁ, ଏଇଟା ବି ଜାଣିଥାନ୍ତୁ। କିନ୍ତୁ ସେଇ ସମସ୍ୟା ଆପଣଙ୍କୁ ଛୁଇଁ ମଧ୍ୟ ପାରିବ ନାହିଁ ଯଦି ଅଧୈର୍ଯ୍ୟ ହେବେ ନାହିଁ। ଆମେ ଯଦି ଦାନିଏଲ ଜାଗାରେ ରହିବା, ଆମେ କ'ଣ ଭାବୁଥିବା? ପ୍ରଭୁ, କେତେ କରିବି ପ୍ରଭୁ, ପ୍ରାର୍ଥନା କଲି ପୁରା ପ୍ରଭୁ, ମୁଇଁ କାନ୍ଦି କାନ୍ଦି କଲି ପୁରା, ତିନିଥର କଲି ପୁରା ପ୍ରଭୁ, ତମେ କୁଆଡ଼େ ଅଛ ପ୍ରଭୁ, ଏପକୁ ଯାଇ ଦୁସୁରୁ ମୋତେ ଟାଣିକି। ଦାନିଏଲ ସେମିତି ନାହିଁ। ଦାନିଏଲ ଜାଣିଥିଲେ ସେ ଯାହାଙ୍କ ଠାରେ ବିଶ୍ୱାସ କରନ୍ତି ସେ ଉଦ୍ଧାର କରିପାରନ୍ତି, ଏହା ଜାଣିଥିଲେ। ଏଥିପାଇଁ ପୁରା ସିନା ଚଉଡ଼ା କରି ଚାଲ ସିଂହ ପାଖକୁ ଯିବା ପରା ଚାଲ ବୋଲେ ଗଲେ ଟୁଡ଼ୁପେ ହେଇକି ଡେଇଁଲେ। କୋଉଠି? ସିଂହ ଗାତରେ। ଏ ସିଂହ ଗାତରେ ଡେଇଁଲା ବେଳକୁ ସେଠି ଗୋଟେ ସଭା ଚାଲିଛି, ବାରିଗୁଡ଼ାର ରିଭାଇଭାଲ ମିଟିଂ ପରେ। ସେଠି କିଏ ମାନେ ଅଛନ୍ତି? କିଏ ମାନେ ଅଛନ୍ତି? ଜୋରସେ। ନାଇଁ, ତାଙ୍କେ ତ ଅଛନ୍ତି ଆଜ୍ଞା ଯେ ତାଙ୍କେ ରୋଲରେ ନାହାନ୍ତି। ଆହା, ଗଲା, ପଢ଼ିଦେବା ଚାଲ। ମୁଁ ପଢ଼େଇବି ନାହିଁ, କହିବି ବୋଲୁଛ ଯେ ଆପଣମାନେ କହୁନାହାନ୍ତି। ଚାଲ ପଢ଼ନ୍ତୁ ତହିଁର 22 ପଦ, 23 ପଦ, 6ର।
ମୋର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି ଓ ସେମାନେ ମୋର କ୍ଷତି କରିନାହାନ୍ତି, କାରଣ ତାହାଙ୍କ ଛାମୁରେ ମୋର ନିର୍ଦ୍ଦୋଷତା ଦେଖାଗଲା। ପୁଣି ହେ ମହାରାଜ, ମୁଁ ଆପଣଙ୍କ ସାକ୍ଷାତରେ ହିଁ କୌଣସି କ୍ଷତି କରିନାହିଁ।
23।
ତହିଁରେ ରାଜା ଅତିଶୟ ଆନନ୍ଦିତ ହୋଇ ଦାନିଏଲଙ୍କୁ ଗର୍ତ୍ତରୁ ଉଠାଇ ଆଣିବାକୁ ଆଜ୍ଞା ଦେଲା। ତହୁଁ ଦାନିଏଲ ଗର୍ତ୍ତରୁ ଉଠାଗଲେ ଓ ତାଙ୍କ ଶରୀରରେ କୌଣସି ପ୍ରକାର କ୍ଷତ ଦେଖା ନଗଲା, କାରଣ ସେ ଆପଣା ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିଥିଲେ।
ଦାନିଏଲ ଆପଣା ଜୀବନରେ ଟିକିଏ ମଧ୍ୟ ଆଘାତ ଶତ୍ରୁ ଦ୍ୱାରା କାହିଁକି ପାଇଲେ ନାହିଁ? କାରଣ ପଢ ସେ ଲାଇନଟା। କାରଣ, ଆଉ ଟିକେ ସ୍ଲୋରେ ପଢ, ବିନା ମାଇକରେ ପଢ ନା। କାରଣ
କାରଣ ସେ ଆପଣା ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିଥିଲେ।
ଦାନିଏଲ ସୁରକ୍ଷିତ ହେବାର ମୂଳ କାରଣ ସେ ଆପଣା ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିଥିଲେ। ତାଙ୍କ ଜୀବନ ନିର୍ଦ୍ଦୋଷ ଥିଲା। ଶୁଣନ୍ତୁ ଭାଇ ଭଉଣୀମାନେ, ଆମେ ଯଦି ପାପ ରହିତ ଜୀବନ ବିତାଇବା, ଅଧର୍ମ ଠାରୁ ଦୂରରେ ଥିବା, ଅପରାଧରୁ ଦୂରରେ ଥିବା, ପରୀକ୍ଷା ଆସିଲେ ହଲିବା ନାହିଁ, ଟଳିବା ନାହିଁ, ବିଶ୍ୱାସରେ ମଜବୁତ ହେଇ ପ୍ରାର୍ଥନା ଜୀବନରେ ଷ୍ଟ୍ରଙ୍ଗ ଥିବା, ସିଂହ ଗାତରେ ପଡ଼ିଲେ ମଧ୍ୟ ସିଂହକୁ ତାର ମୁହଁକୁ ତାର କ'ଣ ବୋଲବେ ଆଜ୍ଞା? କୋରାପୁଟରେ ମୁହଁକୁ କ'ଣ ବୋଲବେ? ଜଲ୍ଦି କୁହ। ହଁ, ତା ଥମନାକୁ ସିଲେଇବା ପାଇଁ ଚାକରିଆ ମାନେ ହାଜର ହେଇଯାଇଛନ୍ତି। Praise the Lord. ଏ ସିଂହ କେମିତି ହେଇଥିବ? ତାର ଥମନା ସିଲେଇ ହେଇଛି ପରା ମ୍ୟାଡ଼ାମ, ଲେଖା ହେଇଛି ପରା ସିଲେଇ ହେଇଛି ବୋଲି। କୋଉଠି ଲେଖା ହେଇଛି? ପଢ଼, କୋଉଠି ଲେଖା ହେଇଛି?
ମୋର ପରମେଶ୍ୱର
ମୋର ପ୍ରଭୁ
ଆପଣା ଦୂତ ପଠାଇ
ତାଙ୍କର ଦୂତମାନଙ୍କୁ ପଠେଇଲେ।
ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି।
Hallelujah, praise the Lord. ଯେତେବେଳେ ଦାନିଏଲକୁ ପକାଇ ଦିଆଗଲା ସିଂହର ଗାତରେ, ଏ ଦାନିଏଲ ପଡ଼ିଲା ବେଳକୁ ସେଠି ସ୍ତୁତି ଆରାଧନା ଚାଲିଛି। କାହାନ୍ତି ଆମର ଆଜ୍ଞା କୁଆଡ଼େ ଗଲେ? ସ୍ତୁତି କରିବା ଆଜ୍ଞା। ଏ ବାପା, କୁଆଡ଼େ ସ୍ତୁତି କରୁଛନ୍ତି କି? ହଉ, ବ୍ୟସ୍ତ ଥିବେ ସଭା ପାଇଁ, ନୋ ଇସ୍ୟୁ। ସେଇଠି ପୁଣି ସ୍ତୁତି ଆରାଧନା ଚାଲିଛି, କୁଟ କୁଟା କରି ଜମି କରି ବାଜା, ଏ ବାଜା ବାଲା ମଧ୍ୟ ନାହାନ୍ତି ହୋ, ଏଟା ଧାନ୍ଦା ଆକା। ପୁରା ଜମିକି ୱର୍ସିପ ଚାଲିଛି, ଭୟଙ୍କର ୱର୍ସିପ ଚାଲିଛି। ଦାନିଏଲ ଭାବିଲେ, ଆରେ ତେରି, हम कहाँ गए ଭାଇ? ଏ ସିଂହ ଗୋଟକି ମିଶା ଦୁଶୁନାହାନ୍ତି। ହେଲେ ଦୂତକୁ ପଚାରିଲେ, ଦୂତମାନେ ୱର୍ସିପ କରୁଛନ୍ତି। ହେଲେ ଦୂତ ଭାଇନା, ସେ କୋରାପୁଟ ଲୋକ ନାଇଁ କି, ବେଶୀ ସରଳ, ଦୂତକୁ ମିଶା ଭାଇନା ଏକା ବୋଲୁଛି। ନାଇଁ ଭାଇନା ନାଇଁ, କିସଟା ବୋଲବେ ଭାଇନାକୁ? ହଁ, ଭାଇନାକୁ କ'ଣ କହିବେ କୁହ ପୁରା ଜଲ୍ଦି। ନା ନା, ହେଲେ ଦୂତ ନା ନା, ଏ ଦୂତ ନା ନା, ସିଂହ ମାନେ କୁଆଡ଼େ ଗଲେ? ହେଠି ବାବୁ ଥମନା ତାର ସିଲେଇ ଦେଇଛୁ ଆମେ ଆସିକରି, ତମେ କାହିଁକି ଥମନା ସିଲେଇଲ? ତୁଇ ପ୍ରାର୍ଥନା କଲେ ରଖେଇ ଦେଲେ କି ଆମର ମହାପ୍ରଭୁ ଆମକୁ ବୋଇଲେ। ଏଥର ସେ ଆମେ ଯଦି ପ୍ରାର୍ଥନା କରିବା, ପ୍ରାର୍ଥନା ସହିତ ବିଶ୍ୱାସରେ ମଜବୁତ ରହିବା, ବିଶ୍ୱାସ ପ୍ରାର୍ଥନା ତା ସହିତ ପବିତ୍ରତା ଯଦି ରହିଯିବ, ସିଂହର ପାଟି ଆକା ହଉଥିବ, ଥମନା ଖୋଲି ପାରବ ନାଇଁ। ଶତ୍ରୁ ଦେଖିବ, ଶତ୍ରୁ ଆସିବ, ଛାଟି ପିଟି ହେଇଯିବ ସିନା, ଆପଣଙ୍କୁ ଛୁଇଁ ମଧ୍ୟ ପାରବ ନାହିଁ। ବଢ଼ିଆ ମାଲ ବୋଲି ଭାବି ଦେଉଥିବ ସିଂହ ନେଇକି ପଡ଼ିଲା ବେଳକୁ, ଏମିତି ଗଲା ବେଳକୁ ସେ ହଲୁ ହଲୁ ନାହିଁ, ଝୁଲୁ ନାହିଁ। ପିଲାମାନେ ଆଗରେ ସାନବେଳେ କେମିତିଟା ଖେଳିବାର ଷ୍ଟାଚୁ ବୋଲି, ପୁଣି ଏ ସିଂହ କେମିତି ହେଲି ବୋଲି ଭାବୁଛି, ଛଟପଟ ହେବି ବୋଲୁଛି, ହେଇ ପାରୁନାହିଁ। ଏହା ଅଟେ ବିଶ୍ୱାସର ଶକ୍ତି। ପରୀକ୍ଷା ଯେଡ଼େ ବଡ଼ ଆସୁନା କାହିଁକି ଆଜ୍ଞା, ବିଶ୍ୱାସରୁ ଯଦି ଅଟଳ ରହିବେ, ସିଂହର ମୁଖ ମଧ୍ୟ ପ୍ରଭୁ ବନ୍ଦ କରିପାରିବେ। ନିଶ୍ଚୟ ହେବ ଆଜ୍ଞା। ହାଲେଲୁୟା, ପ୍ରାଇଜ ଲର୍ଡ। 24 ପଦ ଟିକେ ପଢ଼ନ୍ତୁ।
ଅନନ୍ତର ରାଜା ଆଜ୍ଞା କରନ୍ତେ ଲୋକମାନେ ଦାନିଏଲଙ୍କର ଅପବାଦକାରୀମାନଙ୍କୁ ଆଣି ସେମାନଙ୍କୁ, ସେମାନଙ୍କର ବାଳକ ଓ ସେମାନଙ୍କର ସ୍ତ୍ରୀମାନଙ୍କୁ ସିଂହମାନଙ୍କ ଗର୍ତ୍ତରେ ପକାଇଦେ।
ଦାନିଏଲର ରାଜା ଏଥର କମାଣ୍ଡ କରୁଛନ୍ତି। କଣ ବୋଲି ଆଦେଶ ଦଉଛନ୍ତି? ଯେଉଁମାନେ ଅପବାଦ କରିଛନ୍ତି, ମିଥ୍ୟା ଆରୋପ କରିଛନ୍ତି, ସେମାନଙ୍କୁ ଏଥର ଅଣାଯାଉ ଆଉ ମାଉଁସ, ଭାତ, ଡାଲି, ଚଟଣି, ତରକାରୀ, ଆମ୍ବିଳିଆ ଯାଉ, ଖଟା ସବୁ ଦିଆଯାଉ। କି ଆଦେଶ ଦିଆଗଲା ଆଜ୍ଞା? ଏଥର କାନ୍ଦା ଖୁଅ ବୋଲି ତୁମ ନେଇକି ଦାନିଏଲ ତାଙ୍କୁ। ପ୍ରେଜ ଲର୍ଡ। ପ୍ରଭୁଙ୍କ ଲୋକମାନେ, ଶତ୍ରୁ ଆସିଲା ବେଳକୁ ତାକୁ ଦେଖି ଡିଷ୍ଟର୍ବ ହଉନାହିଁ। ନାଇଁ, ଏବେ ଗୋଟେ ବିଚିତ୍ର କଥା ଶୁଣିବେ। ଏ ଶତ୍ରୁ ବୋଲବାର ଆମର ମନରେ କିଏ ଆସୁଛି ଯେ ପଡ଼ିଶା ଲୋକ, ପଡ଼ିଶା ଗାଁ ଲୋକ, ବେଳେବେଳେ ପାଷ୍ଟର ଆଜ୍ଞା, ବେଳେବେଳେ ଅମୁକ ବିଶ୍ୱାସୀ। ନାଇଁ, ଏଇଟା ହଟାନ୍ତୁ ମାଇଣ୍ଡରୁ। ଶତ୍ରୁ ଆମର ଜଣେ, ସେ ହେଉଛି ଶୈତାନ।
ପଡ଼ିଶା ଘର ଲୋକ, ପ୍ରତିବାସୀ, ଗାଁ ଲୋକ, ସାହି ଲୋକ, ମଣ୍ଡଳୀ ଲୋକ, ପୁରୁଣା ଲୋକ, ନୂଆ ଲୋକ, ଏମାନେ ଶତ୍ରୁ ନୁହନ୍ତି। ଶତ୍ରୁ ଶୈତାନ ଜଗିକି ରହିଛି ଆମକୁ ଫାଡ଼ିବା ପାଇଁ, ଚିରିବା ପାଇଁ, ମାରିବା ପାଇଁ, ବଧ କରିବା ପାଇଁ, ନାଶ କରିବା ପାଇଁ। ସେଇ ଶତ୍ରୁକୁ ପରମେଶ୍ୱର ଆପଣା ଦୂତମାନଙ୍କୁ ପଠାଇବେ ଆଉ ତାକୁ ତୁନି କରି ସେ ଦେଖୁଥିବ, ଆମେ ଏନ୍ଜୟ କରୁଥିବା। ହାଲେଲୁୟା, ପ୍ରେଜ୍ ଲର୍ଡ। ଏମାନଙ୍କର ଦଶା କ'ଣ ହେଲା ଭଉଣୀ, ପଢ଼। ଅପବାଦକାରୀମାନଙ୍କୁ ଆଣି
ସିଂହମାନଙ୍କ ଗର୍ତ୍ତରେ ପକାଇଲେ।
ସେମାନଙ୍କୁ ସିଂହମାନଙ୍କ ଗାତରେ ପକେଇଦେଲେ।
ପୁଣି ସେମାନେ ଗର୍ତ୍ତର ତଳ ଭାଗରେ ନ ପଡୁଣୁ
ଗର୍ତ୍ତର ତଳେ ନ ପଡୁଣୁ
ସିଂହମାନେ ସେମାନଙ୍କୁ ଆକ୍ରମଣ କରି ସେମାନଙ୍କର ଅସ୍ଥି ସବୁ ଚୂର୍ଣ୍ଣ କଲେ।
ହେଲେ ଦାନିଏଲ ଗାତରେ ପଡ଼ିଥିଲା ନା ନାହିଁ? ଏ ସିଂହମାନେ କୁଆଡ଼େ ଯାଇଥିଲେ? ସେଇ ଗାତ, ସେଇ ସିଂହ। ପ୍ରେଜ ଲର୍ଡ। ଦାନିଏଲକୁ ଛୁଇଁ ପାରିଲା ନାହିଁ। ଏମାନେ ଗାତରେ ନ ପଡ଼ିବା ଆଗରୁ ଡେଇଁ କୁଟା କରି ଚୁବେଇ ଚୁବେଇ। ହାଲେଲୁୟା। ଶତ୍ରୁର ମଧ୍ୟ ସେଇ ଦଶା ହେବ ସେତେବେଳେ, ଯେତେବେଳେ ଆମ ଜୀବନ ଦାନିଏଲଙ୍କ ପରି ବିଶ୍ୱସ୍ତ ଥିବ, ବିଶ୍ୱାସ ଥିବ, ପବିତ୍ର ଥିବ, ପ୍ରାର୍ଥନା କରୁଥିବା। ଏଥିପାଇଁ ମୁଁ କହୁଛି, ବାରମ୍ବାର କହୁଛି, ସମସ୍ୟା ଆସିବ, ପ୍ରାର୍ଥନା କଲା ପରେ ମଧ୍ୟ ଥିବ, କିନ୍ତୁ ଡରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ, ଅଟଳ ହେଇକି ରୁହନ୍ତୁ ବିଶ୍ୱାସରେ। କିଛି ସମସ୍ୟା ଆପଣଙ୍କୁ ହାନି କ୍ଷତି ଜନ୍ମାଇ ପାରିବ ନାହିଁ। ସିଂହ, ଶୈତାନ ବିଷୟରେ ସିଂହ ଶବ୍ଦ କୋଉଠି ଲେଖା ହେଇଛି ଆଜ୍ଞା? ପଢ଼ 5ର 8, ଜଲ୍ଦି ପଢ଼। ସଚେତନ ହୋଇ ଜାଗ୍ରତ ରୁହ, ତୁମର ବିପକ୍ଷ ଶୈତାନ କା ପ୍ରାୟ, ଟିକେ ଜୋର ସେ। ଆଚ୍ଛା, ସିଂହ ପ୍ରାୟ ମାନେ ସେ ସିଂହ ନା ସିଂହ ପରିଟା ନା? ହଁ, ଅସଲି ନା ନକଲି? ଏ ପ୍ରଭୁ, କୋଉମାନେ ନାହାନ୍ତି କହିବା ହାଲେଲୁୟା। ଆଚ୍ଛା, ମରିଯିବା କଥାରେ ବାବୁ। Praise the Lord, hallelujah. ଆଉ ଥରେ ପଢ, ଯୋଉମାନେ ହାଲେଲୁୟା କହିଲେ ସେମାନେ ଆଗ ବାହାର କରି ପଢ।
ସଚେତନ ହୋଇ ଜାଗ୍ରତ ରୁହ, ସଚେତନ ହୋଇ ଜାଗ୍ରତ ରୁହ। ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜି ବୁଲୁଅଛି।
ଶୈତାନ ସିଂହ ନୁହେଁ, ସିଂହ ପରି ଆକ୍ଟିଂ କରୁଛି, ନକଲିଟା ସେଟା। କିନ୍ତୁ ଯୀଶୁ ବାସ୍ତବ ଯିହୁଦା ବଂଶଜାତ ସିଂହ ଅଟନ୍ତି। ଆମର ଗୁରୁ, ଆମର ପ୍ରଭୁ, ଆମର ଯୀଶୁ ଯଦି ସିଂହ, ଆମେ ତାଙ୍କର ପୁଅ, ତାଙ୍କର ଝିଅ, ତାଙ୍କର ପୁତ୍ର, ତାଙ୍କର କନ୍ୟା। ବଡ଼ ସିଂହ ନହେଲେ ମଧ୍ୟ ପିଲା ପିଲା ସିଂହ। ହେଲେ ନକଲି ସିଂହକୁ ଦେଖି ଡରବୁ ଆମେ ନାହିଁ। ପ୍ରଭୁଙ୍କ ଲୋକମାନେ ଦୟାକରି ବୁଝନ୍ତୁ, ଜୀବନ ଦୁଃଖରେ ରହିବାଟା ନୁହଁ। ମୂଳରୁ ମୁଁ ସେଇ କଥା କହିବି, ସାରିବି ମଧ୍ୟ ସେଇ କଥାରେ। ଅଧା ବୟସ ପାର ହେଲାଣି, ଦୁଃଖରେ ରହିବା ଯାଉନାହିଁ। ଆମ ଜୀବନରେ ଦାନିଏଲ ପରି ସମସ୍ୟା ଆସିଛି କେବେ? ଏ କଥା ଆଜ୍ଞା, ଦେଶ ଯାକର ଶାସନକର୍ତ୍ତା ଏକତ୍ର ହେଇଯାଇଛନ୍ତି। କେବେ ଆସିଛି ଆମ ଜୀବନରେ ଏମିତି ସମସ୍ୟା? ସିଂହ ଗାତରେ ପଡ଼ିବାକୁ ମିଳିଛି? ଏଠି 80 ଭାଗ ଲୋକ ସିଂହ ଦେଖିନଥିବା, হয় ନା ନାହିଁ? ଦାନିଏଲ କଥା ଭାବ। ଆଚ୍ଛା, ସିଂହ ଗାତରେ ମାନେ ଗୋଟିଏ ସିଂହ ଥିବେ କି? ଏଥିପାଇଁ ବାଇବଲକୁ ବୁଝନ୍ତୁ, ବାଇବଲକୁ ପଢ଼ନ୍ତୁ, ବାଇବଲକୁ ଜାଣନ୍ତୁ, ନିଜ ଜୀବନରେ ତାକୁ ଆପ୍ଲାଏ କରନ୍ତୁ, ଶାନ୍ତିରେ ରୁହନ୍ତୁ। Praise the Lord, hallelujah. ଟିକେ ଯିବା, ଯାତ୍ରା ପୁସ୍ତକକୁ ଯିବା, 2 ଅଧ୍ୟାୟ ବାହାର କରନ୍ତୁ। ତହିଁରେ ପଢ଼ନ୍ତୁ 23, 24, 25। 2, 23, 24, 25।
ବହୁକାଳ ଉତ୍ତାରେ ମିସ୍ର ରାଜାଙ୍କର ମୃତ୍ୟୁ ହେଲା। ପୁଣି ଇସ୍ରାଏଲ ସନ୍ତାନଗଣ ଦାସ୍ୟକର୍ମ ହେତୁରୁ ହାହାକାର ଓ କ୍ରନ୍ଦନ କଲେ ଓ ଦାସ୍ୟକର୍ମ ସକାଶୁ ସେମାନଙ୍କ ଆର୍ତ୍ତନାଦ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେଲା। ତହିଁରେ ପରମେଶ୍ୱର ସେମାନଙ୍କ ଆର୍ତ୍ତସ୍ୱର ଶୁଣିଲେ ଆଉ ଅବ୍ରାହମ ଓ ଇସାକ ଓ ଯାକୁବଙ୍କ ସହିତ କୃତ ଆପଣା ନିୟମ ସ୍ମରଣ କରି ଇସ୍ରାଏଲ ସନ୍ତାନଗଣ ପ୍ରତି ଦୃଷ୍ଟିପାତ କଲେ।
ଓ ସେମାନଙ୍କ ଅବସ୍ଥା ଜାଣିଲେ।
ପରମେଶ୍ୱର ଆପଣା ଲୋକମାନଙ୍କର କ୍ରନ୍ଦନ ଶୁଣନ୍ତି। Praise the Lord. ତାଙ୍କୁ ମନେ ପକାନ୍ତି, ତାଙ୍କର ରବକୁ କର୍ଣ୍ଣ ଦିଅନ୍ତି ଆଉ ମନୋଯୋଗୀ ହୁଅନ୍ତି। ଯେତେବେଳେ ତାଙ୍କର ନିଜସ୍ୱ ପ୍ରଜା ଫାରୋର ବନ୍ଧନରେ ଥିଲେ, ଫାରୋ ଦ୍ୱାରା ଦାସ୍ୟକର୍ମ କରୁଥିଲେ, ଅନେକ ବାଧା ଆସିବାରୁ, ଅନେକ ପ୍ରତିବନ୍ଧକ ଆସିବାରୁ ଯନ୍ତ୍ରଣା ସହି ହେଉନାହିଁ, ବେଦନା ସହି ହେଉନାହିଁ। କାମ କରୁଛନ୍ତି, ବେତନ ପାଉନାହାନ୍ତି, ଖାଦ୍ୟ ପାଉନାହାନ୍ତି, ବିଶ୍ରାମ ପାଉନାହାନ୍ତି, କ୍ରୀତଦାସ ଠାରୁ ମଧ୍ୟ ଅତି ହୀନ ଅବସ୍ଥାରେ ତାଙ୍କୁ ଯନ୍ତ୍ରଣା ଭୋଗିବାକୁ ପଡ଼ୁଥିଲା। ଏପରି ପରିସ୍ଥିତିରେ ସେମାନେ ସହ୍ୟ କରିପାରିଲେ ନାହିଁ। ଆପଣାର ଯନ୍ତ୍ରଣା ସବୁକୁ ନେଇକି ଈଶ୍ୱରଙ୍କ ଚରଣରେ ରଖିଲେ। ଯେତେବେଳେ ଏମାନେ ବିକଳ ହେଇ ଆର୍ତ୍ତନାଦ କରୁଛନ୍ତି, ତାଙ୍କର ଆର୍ତ୍ତନାଦ ଈଶ୍ୱରଙ୍କ ଛାମୁରେ ପହଞ୍ଚିଲା। ଆଉ ପରମେଶ୍ୱର, 24 ପଦ ଟିକେ ପଢ଼ନ୍ତୁ।
ତହିଁରେ ପରମେଶ୍ୱର ସେମାନଙ୍କ ଆର୍ତ୍ତସ୍ୱର ଶୁଣିଲେ।
ଲେଖାଗଲା, ପରମେଶ୍ୱର ତାଙ୍କର ଆର୍ତ୍ତସ୍ୱରକୁ ଜୋରସେ ଶୁଣିଲେ।
ଶୁଣିଲେ।
ଭାଇ ଭଉଣୀ ମାନେ, ମୋତେ ବହୁତ ଭଲ ଲାଗେ, ବାଇବଲର ପରମେଶ୍ୱରଙ୍କର କର୍ଣ୍ଣ ଅଛି, ସେ ପ୍ରାର୍ଥନା ଶୁଣନ୍ତି। ଏ ମାଟିକୁ କାନ ଥାଉଛି କି? ଗଛକୁ, ପଥରକୁ, ବୃକ୍ଷକୁ, ସୂର୍ଯ୍ୟକୁ? ଧନ୍ୟ ଆମର ଜୀବନ, ସତ୍ୟ ପରମେଶ୍ୱରଙ୍କୁ ଜାଣିଛୁ। ଯେଉଁ ପରମେଶ୍ୱର ଅଛନ୍ତି, ତାଙ୍କର କର୍ଣ୍ଣ ଅଛି, ସେ ଶୁଣନ୍ତି, ତାଙ୍କର ଚକ୍ଷୁ ଅଛି, ସେ ଦେଖନ୍ତି, ତାଙ୍କର ହୃଦୟ ଅଛି, ସେ ବୁଝନ୍ତି। ଆମେ ଡାକିଲା ବେଳକୁ ସେ ନୀରବ ରହିପାରନ୍ତି ନାହିଁ। ସେ କୁହନ୍ତି, ଆମେ ମନେ ପକାଇଲୁ, ତାଙ୍କର ଅବସ୍ଥାକୁ ଜାଣିଲୁ। 25 ପଦ ପଢ଼।
ଇସ୍ରାଏଲ ସନ୍ତାନଗଣ ପ୍ରତି ଦୃଷ୍ଟିପାତ କଲେ ଓ ସେମାନଙ୍କ ଅବସ୍ଥା ଜାଣିଲେ।
Hallelujah, praise the Lord. ପ୍ରଭୁଙ୍କ ଲୋକମାନେ, ପ୍ଲିଜ୍, ଆପଣଙ୍କର ଅବସ୍ଥା କିଏ ଜାଣନ୍ତୁ ନ ଜାଣନ୍ତୁ, ସ୍ୱାମୀ ଜାଣନ୍ତୁ ନ ଜାଣନ୍ତୁ, ସ୍ତ୍ରୀ ଜାଣନ୍ତୁ ନ ଜାଣନ୍ତୁ, ଭେଣ୍ଡିଆ ପୁଅ ଜାଣୁ ନ ଜାଣୁ, ସାହିରେ କିଏ ଜାଣନ୍ତୁ ନ ଜାଣନ୍ତୁ, ରିଲେଟିଭ୍ ଜାଣନ୍ତୁ ନ ଜାଣନ୍ତୁ, ଯିଏ ଆପଣଙ୍କ ପାଇଁ ଆପଣର ସ୍ୱର୍ଗୀୟ ସୁଖ ତ୍ୟାଗ କଲେ, ସ୍ୱର୍ଗୀୟ ଗୌରବ ତ୍ୟାଗ କଲେ, ସ୍ୱର୍ଗୀୟ ମହିମା ତ୍ୟାଗ କଲେ, ଆପଣଙ୍କୁ ରକ୍ଷା କରିବା ପାଇଁ ଆପଣ ଆପେ ନିଜେ ମାଟି ହେଇକି ଆସିଲେ, ବଶରେ ରହିଲେ, ଦାସ ହେଇକି ରହିଲେ, ପ୍ରାଣ ଦେଲେ, ରକ୍ତ ଦେଲେ, ସେଇ ପରମେଶ୍ୱର କହୁଛନ୍ତି, ଆମ୍ଭେ ତୁମ୍ଭର ଅବସ୍ଥା ଜାଣୁ। ଏହା ଯଦି ଏକ ବ୍ୟକ୍ତି ସତ୍ୟରେ ବିଶ୍ୱାସ କରିବେ, ସେ କ'ଣ ନିରାଶ ହୋଇ ବଞ୍ଚିବେ? କେବେ ନାହିଁ ଆଜ୍ଞା। ଭାଇ ଭଉଣୀମାନେ, ଯେତେବେଳେ ଆମେମାନେ ନିରାଶ ମଧ୍ୟ ଦେଇ ଗତି କରିବା ବେଳେ ରାତିରେ ଆମର ବିଛଣା ଭିଜିଯାଏ, ତାହା କେହି ଦେଖିପାରନ୍ତି ନାହିଁ। ସ୍ୱାମୀ ଭାବୁଥିବ ସ୍ତ୍ରୀ ଶୋଇପଡ଼ିଛି, ଏ ସ୍ତ୍ରୀ କୋଉଠି ଶୋଇଛି? ଅଶ୍ରୁରେ। ସ୍ତ୍ରୀ ଭାବୁଥିବ ସ୍ୱାମୀ ଶୋଇ ପଡ଼ିଛନ୍ତି। ଗୋଟେ ସଭାକୁ ଆମେମାନେ ଯାଇଥିଲୁ। ତାଙ୍କ ଭାଇ ପାଷ୍ଟର, ତାଙ୍କ ମା ଗଭର୍ଣ୍ଣମେଣ୍ଟ ହେଡ଼ମାଷ୍ଟରନୀ, ବହୁତ ଧନବାନ ପରିବାର। ତାଙ୍କର ଗୋଟିଏ ଭଉଣୀ। ସେ ଭଉଣୀ ମଧ୍ୟ ଚାହୁଁଛି ମରିଯିବା ପାଇଁ, ସେ ଭଉଣୀର ସ୍ତ୍ରୀ ସ୍ୱାମୀ ମଧ୍ୟ ଚାହୁଁଛି ମରିଯିବା ପାଇଁ। ଖ୍ରୀଷ୍ଟିଆନ ପରିବାର। ସେ ସ୍ୱାମୀ ଚାହୁଁଛି ମରିବା ପାଇଁ, ସେ ସ୍ୱାମୀ ଚାହିଁବାଟା ସ୍ତ୍ରୀ ଜାଣିନାହିଁ। ସ୍ତ୍ରୀ ଚାହୁଁଛି ମରିବା ପାଇଁ, ସେ ସ୍ତ୍ରୀ ଚାହିଁବାଟା ସେ ସ୍ୱାମୀ ଜାଣିନାହିଁ। ମାନେ ଦୁଇ ଜଣ ଯାକ ପ୍ରିପେୟାର ହେଉଛନ୍ତି, ଆମେ କେମିତି ପ୍ରାଣକୁ ତ୍ୟାଗି ଦେବ। ସେମାନେ ଆସିଥିଲେ ସେଇ ସଭାକୁ। ମୁଁ କନ୍ଧମାଳର କଥା କହୁଛି। ସେଇ ସଭାକୁ ଆସିଲେ, ଈଶ୍ୱରଙ୍କ ଜୀବନ୍ତ ବାକ୍ୟକୁ ଶୁଣିଲେ, ବିଶ୍ୱାସ ତାଙ୍କଠାରେ ଜାତ ହେଲା। କାନ୍ଦି କାନ୍ଦି ସାକ୍ଷ୍ୟ କହିଲେ, ଆଜ୍ଞା, ଆମେ ମରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଜୀବନ ଆଉ ହେବ ନାହିଁ, ଆଉ ଆଶା ନାହିଁ, ଆଉ କ'ଣ କରିବୁ, ଆଉ କିଛି ଉପାୟ ଦିଶୁ ନାହିଁ, ଏଇ ଶବ୍ଦ କହିବାର ଜୀବନ ନାହିଁ। ଖ୍ରୀଷ୍ଟିଆନ ଜୀବନ ବୋଲି କହିଲେ ଆଉ ହେବ, ଆଉ ଆଶା ଅଛି, ପ୍ରଭୁ ଉପାୟ କରିବେ, ଆଉ ପ୍ରଭୁ ସାହାଯ୍ୟ କରିବେ, ସେ ଛାଡ଼ିବେ ନାହିଁ, ସେ ମାର୍ଗ ଖୋଲିବେ, ସେ ଯିହୋବା ଯିରି, ସେ ପଥ ଖୋଲନ୍ତି। ଏହା କହିବା ଗୋଟେ ଖ୍ରୀଷ୍ଟିଆନ ଜୀବନ। ପ୍ଲିଜ ପ୍ରଭୁଙ୍କ ଲୋକମାନେ, ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଆମ ପରମେଶ୍ୱର ଆମର ଅବସ୍ଥାକୁ ଜାଣନ୍ତି, ଜାଣନ୍ତି, ସେ ଭଲରେ ଜାଣନ୍ତି। ଆମେ କିପରି ଅବସ୍ଥା ଦେଇ ଗତି କରୁଛୁ ସେ ଜାଣନ୍ତି। ବାହାର ଲୋକମାନେ ଯେପରି ଆମକୁ ଖରାପ ଭାବିବେ ନାହିଁ, ଆମର ଅବସ୍ଥାକୁ ଜାଣିବେ ନାହିଁ, ଏଥିପାଇଁ ଆମେ ବାହାରେ ହୁଏତ ଭଲ ଦେଖେଇ ହେଉଥିବା, କିନ୍ତୁ ଭିତରେ ଆମ ହୃଦୟରେ କେତେ ଗଞ୍ଜଣା, କେତେ ବେଦନା, କେତେ ଯନ୍ତ୍ରଣା, ତାହା ଆମେ ଜାଣିଛୁ। ଆଉ ଆମକୁ ଯିଏ ହାତରେ ନିର୍ମାଣ କରିଛନ୍ତି, ସେଇ ପରମେଶ୍ୱର ଜାଣନ୍ତି। ହାଲେଲୁୟା। ଏଥିପାଇଁ ମୁଁ କହିବା ପାଇଁ ଚାହେଁ, ଟିକେ ବି ଦୁଃଖ ନ ରଖିବା ଦରକାର, ଟିକେ ବି ନାହିଁ। ପରିସ୍ଥିତିକୁ ସେ ସମାଧାନ କରିପାରନ୍ତି ଆଉ ଭଲରେ କରିପାରନ୍ତି, ଉଚିତ ସମୟରେ କରିପାରନ୍ତି। ବାଇବଲର ପରମେଶ୍ୱରଙ୍କ ଶକ୍ତିକୁ ଜାଣନ୍ତୁ। ଯେତେବେଳେ ମାନେ ବିକଳ ହେଇ କାନ୍ଦି କାନ୍ଦି ସମସ୍ତେ ଆର୍ତ୍ତନାଦ କଲେ, ପରମେଶ୍ୱର ନୀରବ ରହିନାହାନ୍ତି। 3 ଅଧ୍ୟାୟରେ ଟିକେ ପଢ଼ନ୍ତୁ ମା, ଯାତ୍ରା 3ର 7 8 ଟିକେ ପଢ଼ନ୍ତୁ।
ଅନନ୍ତର ସଦାପ୍ରଭୁ କହିଲେ, ଆମ୍ଭେ ମିଶର ଦେଶସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ ଓ କାର୍ଯ୍ୟଶାସକ ମାନଙ୍କ ଲାଗି ସେମାନଙ୍କ ରୋଦନ ଶୁଣିଅଛୁ। ଆମ୍ଭେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ। ଏହେତୁ ମିସ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ ପୁଣି ସେହି ଦେଶରୁ ଉତ୍ତମ ଓ ପ୍ରଶସ୍ତ ଏକ ଦେଶକୁ, ଅର୍ଥାତ୍ କିଣାନୀୟ ଓ ହିତ୍ତୀୟ ଓ ଇମୋରୀୟ ଓ ପିରିସୀୟ ଓ ହିବ୍ବୀୟ ଓ ଯିବୂଷୀୟମାନେ ଯେଉଁ ସ୍ଥାନରେ ଥାଆନ୍ତି, ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ସେମାନଙ୍କୁ ନେଇ ଯିବାକୁ ଓହ୍ଲାଇ ଆସିଲୁ।
ଅନନ୍ତର ପ୍ରଭୁ କହିଲେ, ଆମେ ମିଶର ଦେଶର ଲୋକମାନଙ୍କର କ୍ଲେଶ ନିତାନ୍ତ, କଣ ନିତାନ୍ତ? କିନ୍ତୁ କୁହନ୍ତୁ, ନିତାନ୍ତ ଦେଖିଅଛୁ। ବାଇବଲର ପରମେଶ୍ୱରଙ୍କର ଚକ୍ଷୁ ଅଛି ଆଉ ସେ ଆମର କ୍ଲେଶକୁ ଦେଖନ୍ତି। ନିତାନ୍ତ ବୋଲି କହିବାର ଅର୍ଥ ପକ୍କା, 100% ନିଶ୍ଚୟ ସେ ଦେଖିଛନ୍ତି। ଏଥିପାଇଁ କେବେ ମଧ୍ୟ ଭାବନ୍ତୁ ନାହିଁ, ମୋର ଦୁଃଖ କାହାକୁ କହିବି ଆଜ୍ଞା, ମୋର ଦୁଃଖର ଦିନ ତ ସରୁନାହିଁ ଆଜ୍ଞା, କାହାକୁ କହିଲେ କିଛି ମିଳୁନାହିଁ ଆଜ୍ଞା। ପ୍ରଭୁଙ୍କ ଲୋକମାନେ, କାହାରିକୁ କୁହନ୍ତୁ ନାହିଁ। ଯେ ଆପଣଙ୍କ ଦୁଃଖକୁ ସମ୍ପୂର୍ଣ୍ଣ ଦୂର କରିପାରିବେ, ତାଙ୍କୁ ଜଣାନ୍ତୁ। ସେ ନିତାନ୍ତ ଦେଖିଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଶାସକମାନଙ୍କ ଲାଗି ରୋଦନ ଶୁଣିଛନ୍ତି। ଆମ ପ୍ରଭୁ ଆମ କ୍ଲେଶକୁ ଦେଖନ୍ତି, ଆମ ରୋଦନକୁ ଶୁଣନ୍ତି ଆଉ ଆମ ଯନ୍ତ୍ରଣାକୁ ଜାଣନ୍ତି। Praise the Lord. Hallelujah. ମୂଷଳ ବର୍ଷା ଧାରରେ ଯଦି ଆପଣ ଠିଆ ହେଇଯାଇଥିବେ, ଏକାକୀ ଯାଉଥିବେ, ଦୁଃଖ ସକାଶୁ ଆପଣଙ୍କ ଚକ୍ଷୁର ଅଶ୍ରୁ ମନେକର ବହୁଥିବ। ଆପଣଙ୍କର ଚକ୍ଷୁର ଅଶ୍ରୁର ଧାର କୋଉଟା, ବର୍ଷାର ଧାର କୋଉଟା, ଏହାକୁ ଚିହ୍ନିବା ପରମେଶ୍ୱର ବାଇବଲର ପରମେଶ୍ୱର ଅଟନ୍ତି। All I want to tell to you, dear people of God, ଦୟାକରି ଦୁଃଖରେ ରୁହନ୍ତୁ ନାହିଁ। ଦୁଃଖ ଆସିଲା ବେଳକୁ ଏଇ ଦୁଃଖକୁ ବନ୍ଦ କରିପାରିବେ ଯେ, ତାଙ୍କଠାରେ ପ୍ରାର୍ଥନା ପୂର୍ବକ ସେ ଅଶ୍ରୁକୁ ଦେଇ ଦିଅନ୍ତୁ। ଆମର ଅଶ୍ରୁ ସକଳ ସେ ଆପଣା ପାତ୍ରରେ ରଖନ୍ତି। ଏ ଅଟନ୍ତି ବାଇବଲର ପରମେଶ୍ୱର। ଦୁଃଖ ଆସିଲା ବେଳକୁ କାହାରିକୁ କୁହନ୍ତୁ ନ କୁହନ୍ତୁ, କିନ୍ତୁ ଯାହାଦ୍ୱାରା ଦୁଃଖର ସମସ୍ୟା ସମାଧାନ ହେଇପାରିବ, ତାକୁ ନିଶ୍ଚୟ ଜଣାନ୍ତୁ, ନିଶ୍ଚୟ ଜଣାନ୍ତୁ। 8 ପଦରେ ଲେଖାଗଲା, ଏଇ ତ ମିସ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ, ମିସ୍ରୀୟମାନଙ୍କ ହସ୍ତରୁ ଆପଣ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ରୋଗରୁ ଉଦ୍ଧାର କରିବା ପାଇଁ, ଅଭାବରୁ ଉଦ୍ଧାର କରିବା ପାଇଁ, ବନ୍ଧନରୁ ଉଦ୍ଧାର କରିବା ପାଇଁ ପରମେଶ୍ୱର ସେଠି ଆଉ ଦୂତକୁ ପଠେଇ ନାହାନ୍ତି ନା। କଣ ଲେଖା ଅଛି ଭଉଣୀ, ପଢ଼ନ୍ତୁ, 8ର ଲାଷ୍ଟକୁ ପଢ଼ନ୍ତୁ। ସେମାନଙ୍କୁ ଗଲା।
ଏହେତୁ ମିସ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ, ପୁଣି ସେହି ଦେଶକୁ ଉତ୍ତମ ଓ ପ୍ରଶସ୍ତ ଏକ ଦେଶକୁ, ଅର୍ଥାତ୍ କିଣାନୀୟ, ହିତ୍ତୀୟ ଓ ଇମୋରୀୟ ଓ ପିରିସୀୟ ଓ ହିବ୍ବୀୟ ଓ ଯିବୂଷୀୟମାନେ ଯେଉଁ ସ୍ଥାନରେ ଥାନ୍ତି, ସେଇ ଦୁଗ୍ଧ
ସେଇ ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ନିଜ ଲୋକମାନଙ୍କୁ ନେଇଯିବା ପାଇଁ ପରମେଶ୍ୱର କ'ଣ କରୁଛନ୍ତି? କ'ଣ କଲେ? ଓହ୍ଲାଇ ଆସିଲେ। ପରମେଶ୍ୱରଙ୍କ ପାଖରେ ତାଙ୍କ ଲୋକମାନେ ଆପଣା ଜୀବନର ବେଦନାକୁ ଯେତେବେଳେ ଢାଳନ୍ତି, ଯନ୍ତ୍ରଣାକୁ ଢାଳନ୍ତି, କଷ୍ଟକୁ କୁହନ୍ତି, ସେତେବେଳେ ପରମେଶ୍ୱର ତାଙ୍କ ରୋଦନକୁ ଦେଖନ୍ତି, କର୍ଣ୍ଣରେ ଶୁଣନ୍ତି ଆଉ ସେ ରୁହନ୍ତି ନାହିଁ। ଗାବ୍ରିଏଲ ଛଟପଟ ହେଇଯିବ, ହେଲେ ପ୍ରଭୁ ମୁଇଁ ଯିବି କି? ଆଉ ମିଖାଇଲ ଛଟପଟ ହେଇଯିବ, ପ୍ରଭୁ ମୁଇଁ ଯାଇ ରକ୍ଷା କରିବି କି? ପ୍ରଭୁ କହିଲେ, ଗାବ୍ରିଏଲ ତୁଇ ଯିବୁ ନାହିଁ, ମିଖାଇଲ ତୁଇ ଯିବୁ ନାହିଁ, ସରାପ ତୁମେ ଯିବ ନାହିଁ। ମୋର ଲୋକମାନେ କାନ୍ଦୁଛନ୍ତି, ତାଙ୍କର ଲୁହ ଦେଖି ମୁଇଁ ରହିପାରିବି ନାହିଁ ବୋଲି ନିଜେ ପରମେଶ୍ୱର ନିଜେ ଓହ୍ଲାଇ ଆସିଲେ। ଆଉ ବାଇବଲ ପରମେଶ୍ୱରଙ୍କ ସମ୍ବନ୍ଧରେ ଲେଖାଯାଏ, ସେ କାଲି ଯେମିତି ଆଜି ମଧ୍ୟ ସେମିତି। ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ବିଶ୍ୱାସ ଦରକାର, ବିଶ୍ୱାସ ଦରକାର। ପ୍ରଭୁ ପ୍ରାର୍ଥନା ଶୁଣନ୍ତି, ଏହା ବିଶ୍ୱାସ କରନ୍ତୁ। ବିଶ୍ୱାସକାରୀମାନେ କେବେ ଲଜ୍ଜିତ ହେବେ ନାହିଁ, ସେମାନେ କେବେ ନିରାଶ ହେବେ ନାହିଁ। ପରମେଶ୍ୱର ଓହ୍ଲାଇ ଆସିଲେ, ଆପଣାର ଗୋଟେ ଦାସଙ୍କୁ ପ୍ରସ୍ତୁତ କରିଲେ, ତାଙ୍କୁ ପଠାଗଲା। ହାଲେଲୁୟା। ସିଏ ଗଲେ, ମୁଁ ସର୍ଟଲି କହୁଛି, ସିଏ ଗଲେ, ରାଜାଙ୍କ ନିକଟକୁ ଗଲେ, ଚିହ୍ନ ଚମତ୍କାର ଦେଖାଇଲେ। ପୁଣି ଆପଣା ପରମେଶ୍ୱରଙ୍କର ପ୍ରଜାଙ୍କୁ ନେଇ ସମସ୍ତେ ଲକ୍ଷ ଲକ୍ଷ ଲୋକ ମହାକବଳରୁ, ବହୁତ ବଡ଼ ବନ୍ଧନରୁ ଲକ୍ଷ ଲକ୍ଷ ଈଶ୍ୱରଙ୍କ ଲୋକମାନେ ଏଥର ବାହାରିଲେ ମୁକ୍ତି ପାଇକି। କ'ଣ ପାଇକି? ଟିକେ ଜୋରସେ, ମୁକ୍ତି ପାଇକି, ଉଦ୍ଧାର ପାଇକି ବାହାରି ପଡ଼ିଲେ। ଏବେ ଲୋକମାନେ ଭାବୁଛନ୍ତି, ପ୍ରାଇଜ ଲର୍ଡ, ହାଲେଲୁୟା, ଧନ୍ୟବାଦ, ପ୍ରଭୁ ଆମକୁ ଉଦ୍ଧାର କରିଛନ୍ତି। ନାଚି ନାଚି, ଗୀତ ଗାଇ ଗାଇ ଏମାନେ ବାହାରିଲେ। କିନ୍ତୁ ଜାଣିପାରି ନାହାନ୍ତି, ଗୋଟିଏ ସମସ୍ୟାରୁ ବାହାରି ଗଲା ବେଳକୁ ଆଗରେ ଆଉ ଗୋଟିଏ ସମସ୍ୟା ଅଛି। ଏମାନଙ୍କୁ କିଛି ଆଇଡ଼ିଆ ନାହିଁ। ଏମାନେ ବଡ଼ ଖୁସିରେ ଚାଲିଛନ୍ତି। ଆସ୍ତାରେ ଗଲା ବେଳକୁ, ଆଗକୁ ଗଲା ବେଳକୁ ଏଥର କ'ଣ ପଡ଼ିଗଲା ଆଜ୍ଞା? କି ସାଗର? ସୁଫ ସାଗର, ରେଡ୍ ସି। ଆଗକୁ ପଡ଼ିବ ନାହିଁ। ଏଇ ଯୁଦ୍ଧ ସଦା ପ୍ରଭୁ ଲଢ଼ିବେ, ବିଜୟ ଆମକୁ ସେ ପ୍ରଦାନ କରିବେ। ପରମେଶ୍ୱର ରାତ୍ରିରେ କାର୍ଯ୍ୟ କରିଲା ଆଜ୍ଞା। ପୂର୍ବୀୟ ବାୟୁ ପଠାଇଲେ, ସମୁଦ୍ରକୁ ପଶ୍ଚାତ ହଟାଇଲେ ଆଉ ଜଳକୁ ଶୁଷ୍କ କଲେ, ପୁଣି ଦୁଇ ଭାଗ କଲେ। ଆଚ୍ଛା, ପଢ଼ନ୍ତୁ 22।
ତହିଁରେ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ଗମନ କଲେ। ପୁଣି ସେମାନଙ୍କ ଦକ୍ଷିଣରେ ଓ ବାମରେ ଜଳ ପ୍ରାଚୀର ତୁଲ୍ୟ ହେଲା।
ହାଲେଲୁୟା।
ହାଲେଲୁୟା।
ଏ ଇସ୍ରାଏଲ ସନ୍ତାନ ମାନେ କି ପଥରେ ଗଲେ? ବାଲି, କାଦୁଅ, ଚିକଟା ମାଟି, ପଙ୍କ। କିଏ ତିଆରି କଲା ଶୁଷ୍କ ପଥ? ମିସ୍ତ୍ରୀ ମାନେ, ସାଇଣ୍ଟିଷ୍ଟ ମାନେ, ବୁଲଡୋଜର, ଜେସିବି? ପରମେଶ୍ୱର ଯେଉଁଠାରେ ପଥ ଖୋଲାଯିବାର ବିଲକୁଲ ଚାନ୍ସ ନଥାଏ, ସେଠି ସେ ପଥ ଖୋଲି ଦେଇପାରନ୍ତି। ଏ ଅଟନ୍ତି ବାଇବଲର ପରମେଶ୍ୱରଙ୍କର ଶକ୍ତି। ସବୁ ଲକ୍ଷ ଲକ୍ଷ ଲୋକମାନେ ଆମର ଶେଷ ଅବସ୍ଥା ଆସିଲା ବୋଲି କନଫର୍ମ ହେଇଯାଇଥିଲେ। ଆଉ ରାସ୍ତା ନାହିଁ, ଯେହେତୁ ଆଗରେ ସୁଫ ସାଗର, ସମୁଦ୍ର ପାର ହେଇପାରିବୁ ନାହିଁ, ପଛପଟେ ଫାରୋର ସୈନ୍ୟ ସାମନ୍ତ, ପଛକୁ ଗଲେ ବିପଦ, ଆଗକୁ ଗଲେ ବିପଦ, କ'ଣ କରିବୁ ଜଣା ନାହିଁ। ଏହି ସମୟରେ ଗୋଟିଏ ବ୍ୟକ୍ତିର ଦୃଢ଼ ନିଷ୍ପତ୍ତି, ଦୃଢ଼ ବିଶ୍ୱାସର ଆକ୍ଟିଂ ଲକ୍ଷ ଲକ୍ଷ ଲୋକର ଜୀବନକୁ ସୁରକ୍ଷା ଦେଇପାରିଲା। ଶୁଣନ୍ତୁ ମା ମାନେ ଆଉ ବାପାମାନେ, ଯଦି ଆପଣଙ୍କ ପରିବାରରେ କେବଳ ଆପଣ ହିଁ ଜଣେ ଆତ୍ମିକ ପରି ମନେ କରୁଛନ୍ତି, ଆପଣ ଜଣେ ହିଁ ପ୍ରାର୍ଥନା କରୁଛନ୍ତି, ଆପଣ ଜଣେ ହିଁ ବାଇବଲ ପଢ଼ୁଛନ୍ତି, ଆପଣ ଜଣଙ୍କର ହିଁ ବିଶ୍ୱାସ ଭଲ ଅଛି, ତାହା ଯଥେଷ୍ଟ ଅଟେ ଆପଣଙ୍କ ପରିବାରରୁ ସୁଫ ସାଗରର ସମସ୍ୟାରୁ ରକ୍ଷା କରିବା ପାଇଁ, ଫାରୋର ସମସ୍ୟାରୁ ରକ୍ଷା କରିବା ପାଇଁ ଯଥେଷ୍ଟ ଅଟେ ତାହା। ଆପଣ କେବେ ମଧ୍ୟ ହାର ମାନନ୍ତୁ ନାହିଁ ଯେ ମୋର ପୁଅ ସୁଧରିବ ନାହିଁ, ମୋର ଝିଅ ଚେଞ୍ଜ ହେବ ନାହିଁ, ମୋର ସ୍ୱାମୀ ଚେଞ୍ଜ ହେବ ନାହିଁ, ମୋର ସ୍ତ୍ରୀ ବଦଳିବ ନାହିଁ। ଯଦି ଆପଣଙ୍କର ବିଶ୍ୱାସ ସେପରି ଅଟେ, ସେମାନେ କେବେ ଚେଞ୍ଜ ହେବେ ନାହିଁ।
କେବେ ହାର ମାନନ୍ତୁ ନାହିଁ। ହାର ମାନିବା ଜୀବନ ଖ୍ରୀଷ୍ଟିଆନ ଜୀବନ ନାହିଁ। ଆଉ କେବେ ମଧ୍ୟ ଆମେ ରକ୍ଷା ପାଇବୁ ନାହିଁ, ଏହା ମୋଶା କହିଲେ କି? ନାହିଁ, ଜମା କହିନାହାନ୍ତି। ସୁସ୍ଥିର ହୁଅ, ଭୟ କର ନାହିଁ, ପରମେଶ୍ୱର ଉଦ୍ଧାର କରିବେ, ଏହା କହୁଛନ୍ତି ମୋଶା। କେମିତି କରିବେ ସେଟା ତାଙ୍କର ଡ୍ୟୁଟି, ବିଶ୍ୱାସ କରିବା ଆମର ଡ୍ୟୁଟି। Praise the Lord, hallelujah. ଆଉ ଥରେ ଜୋରସେ ପଢ଼ନ୍ତୁ, ତହିଁର 22 ପଦଟି ପଢ଼ନ୍ତୁ।
ତହିଁରେ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ଗମନ କଲେ। ପୁଣି ସେମାନଙ୍କ ଦକ୍ଷିଣରେ ଓ ବାମରେ ଜଳ ପ୍ରାଚୀର ତୁଲ୍ୟ ହେଲା।
ଏଇ ଇସ୍ରାଏଲ ଲୋକମାନେ ଶୁଷ୍କ ପଥ ଦେଇ ସମୁଦ୍ରରେ ଯାଉଛନ୍ତି। ଡାହାଣରେ କ'ଣ ଅଛି ଏବେ ସାର୍? ହଁ, ନାଇଁ, ପୁରା ଲାଇନ୍ କୁହନ୍ତୁ, ପଢି କରି କୁହନ୍ତୁ। ଡାହାଣରେ କ'ଣ ଅଛି?
ତହିଁରେ ଦକ୍ଷିଣରେ ଓ ବାମରେ ଜଳ ପ୍ରାଚୀର ତୁଲ୍ୟ ହେଲା।
ଆଚ୍ଛା, ଏ ଜଳ ପାଣି ଯୋଉ ଅଛି, ଏଟା ରାଇଟରେ ଅଛି ଆଉ ଲେଫ୍ଟରେ ମଧ୍ୟ ଅଛି। ହେଲେ କେମିତି ହେଇକି ଅଛି? କାନ୍ଥ ପରି ଅଛି। ହେଲେ ପାଣି କୋ ଧାତୁରେ ତିଆରି ହେଇଛି ଏବେ ସେ କାନ୍ଥ ଆଜ୍ଞା? ସିମେଣ୍ଟ, ଇଟା, ପଥର, ବାଲି, ଲୁହା, କୋଉ ଧାତୁରେ ତିଆରି ହେଇଛି କୁହ ପରା ଆଜ୍ଞା? ପାଣି, ପାଣିର କାନ୍ଥ। ଏ ଆଇନଷ୍ଟାଇନ ଦେଖିଛି ତାର ଜୀବନରେ? ହୁଁ? ପରମେଶ୍ୱର ଏପରି ମହାଆଶ୍ଚର୍ଯ୍ୟ କର୍ମ କରିଦେବେ ଆଜ୍ଞା, ଯେତେବେଳେ ଆମର ଆଣ୍ଠୁ ତାଙ୍କ ଚରଣରେ ଥିବ, ଆମର ବିଶ୍ୱାସ ମଜବୁତ ଥିବ, ଯୋଉଠି ସମସ୍ୟା ପୁରା ବଡ଼ ହେଇକି ଦେଖାଯିବ। ଏଇଟାର ସମସ୍ୟା କ'ଣ? ବିଶାଳ ମହାସାଗର। Praise Lord. ମାନେ ଆଉ ରକ୍ଷା ପାଇବ ବୋଲି ଆଶା ନାହିଁ। ଏପରି ସ୍ଥିତିରେ ମଧ୍ୟ ପରମେଶ୍ୱର ତାକୁ ଡିଭାଇଡ କରିଦେଉଛନ୍ତି, ଆମ ପାଇଁ ରାସ୍ତା ଖୋଲା ହେଇଯାଉଛି। ହେଲେ ଇଣ୍ଟରେଷ୍ଟିଂ କଥା କ'ଣ? ରାଇଟ୍ରେ ମଧ୍ୟ ପାଣିର କାନ୍ଥ, ଲେଫ୍ଟରେ ମଧ୍ୟ ପାଣିର କାନ୍ଥ ଅଛି। ହେଲେ ପାଣିର କାନ୍ଥ ବୋଲେ ଜେଲି ପରି ଲଡ଼ବଡ଼ ହେଉଥିବ କି ନାହିଁ, ନା ଷ୍ଟ୍ରଙ୍ଗ ହେଇକି ଥିବ? ଲଡ଼ବଡ଼ ହେଉଥିବ। ହେଲେ ଏ ପାଣି କି ପାଣିଟା? କୋଉଠିର ପାଣି? ସମୁଦ୍ର ପାଣି। ଆଚ୍ଛା, ହେଲେ ସମୁଦ୍ରରେ କୋଉ ସାଇଜର ମାଛ ମାନେ ଥିବେ, କୁମ୍ଭୀର ମାନେ? ଗୋଟେ ଥରକୁ ଆମର ତିନି ଚାରି ଜଣଙ୍କୁ ଢକ। ବିଶ୍ୱାସ କରୁଛନ୍ତି? ଗୋଟେ ଥରକୁ ତିନି ଚାରି ଜଣଙ୍କୁ ଏମିତି କଲା ପରେ ମଧ୍ୟ ଆଉ ଗୋଟେ 10 ମିନିଟ୍ ପରେ ଆଉ ଗୋଟେ ତିନି ଚାରି ଜଣଙ୍କୁ ସରେଇ ଦେବେ ତାଙ୍କେ, ଯେହେତୁ ସମୁଦ୍ରର ମତ୍ସ୍ୟ ଗୁଡ଼ାକ। ହେଲେ ଏମାନେ ପାଣି ଭିତରେ ଅଛନ୍ତି, ଇଆଡ଼େ କାନ୍ଥ, ଇଆଡ଼େ କାନ୍ଥ, ପୁରା ଫ୍ରେଶ ମାଲ ଗୁଡ଼ାକ ଯାଉଛନ୍ତି। ହେଲେ ଏମାନେ ଲାଲ ପିଇ ପିଇ କୋଉଠି ଅଛନ୍ତି? କାନ୍ଥ ଇଆଡ଼େ ଅଛନ୍ତି। ଏ ମାଲ ଯାଉଛି, ଫ୍ରେଶ ମାଲ ଆ ହେଇଗଲା, ଡୁପ୍ ହେଇ ବାଜୁଛି। କୋଉଠି ବାଜୁଛି? Praise Lord. ଆମେ ଯଦି ଭୟ ନ କରି ସୁସ୍ଥିର ହେଇ ପ୍ରାର୍ଥନାରେ ରହିବା, ଏ ଶତ୍ରୁ ଆ କରି ଆସି ଢୁକେଇ ହେବ ସିନା, କିଛି ଛୁଇଁ ପାରିବ ନାହିଁ। Praise Lord.
Praise the Lord.
ତାଳି ନ ମାରିଥିବାରୁ ଧନ୍ୟବାଦ। Hallelujah, praise Lord. ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ଶକ୍ତିକୁ ଏକ ବ୍ୟକ୍ତି ଯଦି ବୁଝିବ, କାଲି ସେ ଆଜ୍ଞା କହିଲା ପରେ ବୁଢ଼ୀମା ଚପଲ କିଣିଦେଲେ ମଧ୍ୟ କହିବି ଆକା, ନ କିଣିଦେଲେ ମଧ୍ୟ କହିବି ଆକା। Praise Lord. ହେଲେ କଥା କ'ଣ, ଏଇଠି କିଏ ମଧ୍ୟ ଡକରି ନାହାନ୍ତି ତ, ସେଥିପାଇଁ ତାଳି ବାଜୁ ନାହିଁ। Praise Lord. କିଛି କଥା ନାହିଁ, ତାହା ଏତେ ବଡ଼ ବିଷୟ ନୁହଁ। ହାଲେଲୁୟା। ପଏଣ୍ଟ ହେଉଛି ପରମେଶ୍ୱର ମାର୍ଗ ଖୋଲନ୍ତି, ଏ ଆମର ବିଶ୍ୱାସ ରହିବା ଦରକାର। ସେ ପଥ ଖୋଲନ୍ତି, ସେ ମାର୍ଗ ଖୋଲନ୍ତି, ସେ ଉପାୟକାରୀ ଈଶ୍ୱର ଅଟନ୍ତି, ସେ ଯୁଦ୍ଧ ଲଢ଼ନ୍ତି, ଆମ ପାଇଁ ମଧ୍ୟ ସେ ତା କରିବେ। Praise Lord. ଏଣୁ ଭୟ କରନ୍ତୁ ନାହିଁ, ଏଣୁ ନିରାଶ ହୁଅନ୍ତୁ ନାହିଁ, ଏଣୁ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଖ୍ରୀଷ୍ଟିଆନ ଜୀବନ ସର୍ବଦା ସବୁବେଳେ ଆନନ୍ଦରେ ରହିବା ଜୀବନ ଅଟେ। ତାହାର ଚାବିକାଠି ହେଉଛି ବିଶ୍ୱାସ। ବିଶ୍ୱାସ, ବିଶ୍ୱାସରେ ଯେ ଯେତିକି ମଜବୁତ, ତାର ଆନନ୍ଦ ସେତିକି ସେତିକି ଅଧିକ ଥିବ। ଯେ ଯେତିକି ଦୁର୍ବଳ, ତାର ଆନନ୍ଦ ସେତିକି ଦୁର୍ବଳ ଥିବ। ହାଲେଲୁୟା।
Praise the Lord.
Praise the Lord.
Praise the Lord.
Praise the Lord.
ପ୍ରଥମ କଥା, ପ୍ରଭୁଙ୍କ ଲୋକମାନେ, ଶିଷ୍ୟମାନେ ଭୟଭୀତ ହେଲେ, କିନ୍ତୁ ଯୀଶୁ ଜମା ମଧ୍ୟ ବିଚଳିତ ହେଇନାହାନ୍ତି। ତାଙ୍କର ଭୟଭୀତ ହେବାର ଲକ୍ଷଣ କ'ଣ? ଅଳ୍ପ ବିଶ୍ୱାସ। ଦ୍ୱିତୀୟରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଚଳିତ ଟିକେ ମଧ୍ୟ ହେଲେ ନାହିଁ। ଶହ ଶହ ସୈନ୍ୟମାନେ ଆସିଥିଲେ, ଗତକାଲି ଆମେ ଦେଖୁଥିଲୁ। ଶହ ଶହ ସୈନ୍ୟ ଆଗରେ ଟିକେ ମଧ୍ୟ ବିଚଳିତ ହେଲେ ନାହିଁ, କାରଣ ସେ ଜାଣିଥିଲେ ତାଙ୍କ ପିତା ସର୍ବଶକ୍ତିମାନ ଅଟନ୍ତି, ତାଙ୍କ ବିନା ଅନୁମତିରେ ତାଙ୍କୁ କେହି ସ୍ପର୍ଶ କରିପାରିବ ନାହିଁ। ଆଜି ଆମେମାନେ ଦେଖିଲୁ, ପରମେଶ୍ୱର ଆମକୁ ଉଦ୍ଧାର କରିବା ପାଇଁ ସବୁବେଳେ ରେଡ଼ି, ସବୁବେଳେ ସକ୍ଷମ, କିନ୍ତୁ ଆମ ଜୀବନ ନିର୍ଦ୍ଦୋଷ ହେବାର ଅଛି, ଆମ ଜୀବନ ପାପ ରହିତ ହେବାର ଅଛି, ଆମଠାରୁ ଅପରାଧ ଖୋଜିଲେ ଦେଖାଯିବାକୁ ନାହିଁ। ଦେଖନ୍ତୁ, ଦାନିଏଲଙ୍କ ଶତ୍ରୁମାନେ ଖୋଜିଲେ, ଖୁଣ ଖୋଜିଲେ, ଦୋଷ ଖୋଜିଲେ, ପାପ ଖୋଜିଲେ, ଖୋଜିଲା ପରେ ମଧ୍ୟ ତାଙ୍କୁ ମିଳିଲା ନାହିଁ। ଆମର ଶତ୍ରୁ ଶୈତାନ ଆମକୁ ଖୋଜିବ, ଆମଠାରେ ପାପ ଯଦି ଦେଖାଯିବ ନାହିଁ, ସେ କେତେ ଆଟାକ୍ କଲେ ମଧ୍ୟ ପ୍ରଭୁ ଦୂତ ପଠାଇ ଆମକୁ ରକ୍ଷା କରିବେ। ଅନେକ ସମୟରେ କ'ଣ ହୁଏ, ମୁଁ ଆଉ ବେଶୀ ବଢ଼ିବା ପାଇଁ ଚାହୁଁନାହିଁ। ହିତୋପଦେଶରେ ଲେଖାଯାଏ, ଅନେକ ଆପଣା ଦୃଷ୍ଟିରେ ନିର୍ମଳ। 30 ଅଧ୍ୟାୟ ହୁଏତ 12 ପଦ ଟିକେ ପଢ଼ିଦିଅ ମା। ହିତୋପଦେଶ ତହିଁର।
ଆପଣା ଦୃଷ୍ଟିରେ ନିର୍ମଳ ଏପରି ଏକ ବଂଶ ଅଛି।
ଆପଣା ଦୃଷ୍ଟିରେ ନିର୍ମଳ ଏପରି ଗୋଟେ ବଂଶ ଅଛି। ବସ୍, ଅନେକ ଭାବନ୍ତି ମୁଁ ନିଜ ଦୃଷ୍ଟିରେ ଭାରି ଭଲ, କିନ୍ତୁ ଦାନିଏଲ ଶତ୍ରୁମାନଙ୍କ ଦୃଷ୍ଟିରେ ମଧ୍ୟ ଉତ୍ତମ ଅଟେ। ଶୈତାନ ଦେଖିବ, ଖୋଜିବ, ଆମଠାରେ କିଛି ମଧ୍ୟ ପାପ, ଅପରାଧ, ଖୁଣ ନ ପାଇବା ଦରକାର। ହାଲେଲୁୟା। ସେଇ ଚ୍ୟାଲେଞ୍ଜ ଆମେମାନେ ଗ୍ରହଣ କର। କିଛି ଲୋକ ଆମକୁ ଭଲ କହିବେ, କିଛି ଲୋକ ଖରାପ କହିବେ, ତାହା କିଛି ମ୍ୟାଟର କରୁନାହିଁ। ଶୟତାନ ଯିଏକି ଶତ୍ରୁ, ତାର ଦୃଷ୍ଟିରେ ଆମର ସାର୍ଟିଫିକେଟ୍ ଭଲ ରହିବା ଦରକାର, ଆଉ ତାଠୁ ବଢ଼ିକରି ପରମେଶ୍ୱରଙ୍କ ଦୃଷ୍ଟିରେ ଆମର ଜୀବନ ଭଲ ରହିବା ଦରକାର। ଆଇବଙ୍କୁ ଖୋଜିଲେ ଶୈତାନ, ଆଇବଙ୍କୁ ଦେଖିଲେ ପରମେଶ୍ୱର। ଆଇବଙ୍କୁ ଶୈତାନ ମଧ୍ୟ କିଛି ଭୁଲ ପାଇଲା ନାହିଁ, ପରମେଶ୍ୱର ମଧ୍ୟ କିଛି ଭୁଲ ପାଇଲେ ନାହିଁ। କିନ୍ତୁ ତାଙ୍କ ସାଙ୍ଗସାଥିମାନେ ଦୁନିଆ କମ୍ପ୍ଲେନ୍ କରୁଛନ୍ତି। କିଏ କ'ଣ ଭାବୁଛି ତା ଭାବନ୍ତୁ ନାହିଁ, ଆପଣଙ୍କୁ ଦେଖି ଶୈତାନ ଡରୁଛି ନା ନାହିଁ, ଏଇଟା ବଡ଼ କଥା ଅଟେ। ଶୈତାନ ଜାଣିଛି ତ ଇଏ ପ୍ରାର୍ଥନା କରି ବୋଲି, ଶୈତାନ ଜାଣିଛି ତ ଆର ବିଶ୍ୱାସ ଷ୍ଟ୍ରଙ୍ଗ ଅଟେ ବୋଲି, ତା ବଡ଼ ବିଷୟ ଅଟେ। ଲୋକ ଦେଖାଣିଆ ନିମନ୍ତେ, ଲୋକକୁ ସନ୍ତୁଷ୍ଟ କରିବା ନିମନ୍ତେ, ଲୋକ ଆଗରେ ଭଲେଇ ହେବା ନିମନ୍ତେ କେବେ ଚେଷ୍ଟା କରନ୍ତୁ ନାହିଁ। ଗୁପ୍ତରେ ପ୍ରଭୁ ଦେଖନ୍ତି, ଗୁପ୍ତରେ ଶୈତାନ ଦେଖନ୍ତି। ଆପଣ କେମିତି ଅଟନ୍ତି ଆପଣ ନିଜେ ଜାଣନ୍ତି। Praise the Lord. ଏଥିପାଇଁ ଗୀତ ସଂହିତାରେ ଲେଖାଗଲା, "Live before God's face." 16 ଅଧ୍ୟାୟ 8 ପଦ ପଢ଼ନ୍ତୁ। ହାଲେଲୁୟା।
ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି।
ମୁଁ ସର୍ବଦା କାହାକୁ ରଖିଛି ସାମ୍ନାରେ? ସଦାପ୍ରଭୁଙ୍କୁ। ପରମେଶ୍ୱରଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଜୀବନ ଦୁନିଆର କଲ ସାର୍ଟିଫିକେଟ ନେଇ ବଞ୍ଚିବା ଜୀବନ ନୁହେଁ। ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ନିର୍ମଳ ହେବା ଦରକାର, ତାଙ୍କ ଦୃଷ୍ଟିରେ ଉତ୍ତମ ହେବା ଦରକାର। ତାଙ୍କ ଦୃଷ୍ଟିରେ ଆମର ବିଶ୍ୱାସ ଯଦି ଷ୍ଟ୍ରଙ୍ଗ ଥିବ, ଆମ ଜୀବନ ଉତ୍ତମ ଥିବ, ଶତ୍ରୁ କେତେ ଚାହିଁବ, କେତେ କ'ଣ କରିବ ବୋଲିବ, ତାର ମୁଖ ଦୂତମାନେ ଯାଇକି ବନ୍ଦ କରିବେ। ଆମର ସୁରକ୍ଷା ସୁନିଶ୍ଚିତ ଅଟେ, ଆମର ରକ୍ଷା ସୁନିଶ୍ଚିତ ଅଟେ, ସମୁଦ୍ର ଦୁଇ ଭାଗ ହେବା ସୁନିଶ୍ଚିତ ଅଟେ, ପଥ ଖୋଲା ଯିବା ସୁନିଶ୍ଚିତ ଅଟେ। ଏଥିପାଇଁ ବିଶ୍ୱାସରେ ମଜବୁତ ହୁଅନ୍ତୁ। ଯଥେଷ୍ଟ ବିଶ୍ୱାସ, ଯଥେଷ୍ଟ ପ୍ରାର୍ଥନା, ଯଥେଷ୍ଟ ପବିତ୍ରତା, ଜୀବନ ଉତ୍ତମ, ଜୀବନ ଆନନ୍ଦ, ଜୀବନ ଶାନ୍ତି, ଜୀବନ ସ୍ୱର୍ଗୀୟ ହୋଇପାରିବ। Hallelujah.
Hallelujah.
Praise the Lord. ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା, ସମର୍ପିତ ହେବା। Hallelujah. Praise the Lord. Hallelujah. ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ବାରମ୍ବାର କହୁଅଛି, ଯଦି ଆପଣ ଆନନ୍ଦର ସ୍ରୋତ ପ୍ରଭୁ ଯୀଶୁଙ୍କୁ ଜାଣିଛନ୍ତି ଆଉ ଦୁଃଖରେ ବଞ୍ଚୁଛନ୍ତି, ତେବେ ଆପଣ ଯେମିତି ଜାଣିବା କଥା ତାହାଙ୍କୁ ସେମିତି ଜାଣିପାରିନାହାନ୍ତି। ତାଙ୍କୁ ଜାଣିବା ନିମନ୍ତେ ତାଙ୍କ ସହିତ ସମୟ ବିତାନ୍ତୁ।
ବିଷୟରେ ଲେଖାଗଲା 6 ଅଧ୍ୟାୟରେ, ସଦାପ୍ରଭୁଙ୍କୁ ଜ୍ଞାତ ହେବା ପାଇଁ ତାହାଙ୍କର ପଶ୍ଚାତ ଗମନ କରୁ। ଆମେ ଯଦି ତାଙ୍କୁ ଜାଣିବା ପାଇଁ ତାହାଙ୍କ ନିକଟରେ ସମୟ କ୍ଷେପଣ କରିବା, ତାହାଙ୍କୁ ଏକ ବ୍ୟକ୍ତି ଯେତେ ଜାଣିବେ, ସେ ବ୍ୟକ୍ତି ସେତେ ଷ୍ଟ୍ରଙ୍ଗ ହେଇପାରିବେ। ଆମେ ଦୁର୍ବଳ ହେବାର କାରଣ ଆମେ ତାଙ୍କୁ ଜାଣିପାରିନାହୁଁ, ତାଙ୍କ ଶକ୍ତିକୁ ଜାଣିପାରିନାହୁଁ। Praise the Lord. ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ, ଜୀବନଯାତ୍ରାରେ ପ୍ରଭୁ କ୍ଲେଶ ଆସିବ, ଅଭାବ, ଦୁଃଖ, ବେଦନା ଆସିବ। ଅନେକ ସମୟରେ ନିଜ ଭୁଲ ସକାଶେ, ଅନେକ ସମୟରେ ଆମ ବିଶ୍ୱାସର ପରୀକ୍ଷା ସକାଶେ। ବୁଝିଯିବା ପାଇଁ ଦିଅ ପ୍ରଭୁ, ଆମ କାର୍ଯ୍ୟ ସୁସ୍ଥିର ହେବା ଅଟେ, ଆମ କାର୍ଯ୍ୟ ଭୟ ନ କରିବା ଅଟେ, ଆମ କାର୍ଯ୍ୟ ପ୍ରାର୍ଥନା କରିବା ଅଟେ, ଆମର କାର୍ଯ୍ୟ ପବିତ୍ର ହେବା ଅଟେ। ବାକି ପଥ ଖୋଲିବ ତୁମେ, ମାର୍ଗ ଖୋଲିବ ତୁମେ, ଯୁଦ୍ଧ ଲଢ଼ିବ ତୁମେ, ଶତ୍ରୁର ମୁହଁ ବନ୍ଦ କରିବ ତୁମେ, ସ୍ୱର୍ଗୀୟ କିଣାଣ ଦେଶରେ ପ୍ରବେଶ କରାଇବ ତୁମେ। ଏହା ବୁଝିବା ପାଇଁ, କେବେ ହାର ନ ମାନିବା ପାଇଁ, ଯେପର୍ଯ୍ୟନ୍ତ ଉତ୍ତର ଆସିନି ପ୍ରାର୍ଥନାରେ ରହିବା ପାଇଁ ସାହାଯ୍ୟ କର। କେବେ ପ୍ରଭୁ ନେଗେଟିଭ ନ ହେବା ପାଇଁ ସାହାଯ୍ୟ କର। ଆଜିର ବାକ୍ୟ ଆମ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ ସାଧନ କର। ବାକ୍ୟ ଶୁଣିବୁ କେବଳ ନୁହେଁ ପ୍ରଭୁ, ତାହାକୁ ଅନୁଭବ କରିପାରିବୁ, ଏଥିପାଇଁ ତୁମେ କୃପା କରିଦିଅ। ତୁମ ଲୋକମାନଙ୍କୁ, ତୁମ ଦାସ ଦାସୀମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି ପ୍ରଭୁ। ବାକ୍ୟକୁ ପାଳନ କରି ତହିଁର ଆନନ୍ଦ ଉପଭୋଗ କରିବା ପାଇଁ, ଶତ୍ରୁକୁ ଲଜ୍ଜିତ କରିବା ପାଇଁ, ତୁମ ନାମକୁ ଗୌରବ ପ୍ରଦାନ କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କରିଦିଅ। ସମସ୍ତ ବିଷୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ସନ୍ଧ୍ୟାକାଳୀନ ଶେଷ ଅଧିବେଶନକୁ ମଧ୍ୟ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛି। ଆପଣ ଲୋକମାନଙ୍କୁ ଆଣ, ସୁନ୍ଦର ପାଣିପାଗ ଦିଅ, ଜୀବନ୍ତ ବାକ୍ୟ ଦ୍ୱାରା କଥା କୁହ। ସଭାକୁ ସଫଳ ହେବାର ତୁମେ ଆପଣାର କୃପା ପ୍ରଦାନ କରିଦିଅ। ସକଳ ବିଷୟ, ସକଳ ମହିମା, ଗୌରବ, ସମ୍ଭ୍ରମ କେବଳ ଆମେ ତୁମକୁ ଦେଇ ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ ପ୍ରଭୁ, ଆମେନ୍।